ଆମେ ବଞ୍ଚି ରହିବା ପାଇଁ ଆମ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ସବୁ ହୋଇଥାଏ। ଏହି ସମସ୍ତ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ।
ତାହେଲେ ଆମେ ଜାଣିଛେ ଯେ ଆମେ ବଞ୍ଚି ରହିବା ପାଇଁ, ଖାଲି ମଣିଷ ନୁହେଁ, ସମସ୍ତ ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କୁ ବଞ୍ଚି ରହିବା ପାଇଁ ଆମ ଶରୀର ଭିତରେ ଗୋଟେ ଜୈବ ରାସାୟନିକ ପ୍ରତିକ୍ରିୟା ଚାଲିଥାଏ। ଆମେ ପୂର୍ବରୁ ପଢ଼ିଛେ ଭୌତିକ ବିଜ୍ଞାନରେ ରାସାୟନିକ ପ୍ରତିକ୍ରିୟା କ'ଣ, ସମସ୍ତେ କ୍ଲିଅର? ମୋତେ ଲାଗୁଛି ସମସ୍ତେ ଭଲ ଭାବରେ ବୁଝିଛ। ତାହେଲେ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଯଦି ସେଇଭଳି ରାସାୟନିକ ପ୍ରତିକ୍ରିୟା ଜୀବନ୍ତ ଶରୀର, ସେ ମଣିଷ ହଉ, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ଯାହା ଦେହରେ ଜୀବନ ଅଛି, ସେଠି ଯେଉଁ ରାସାୟନିକ ପ୍ରତିକ୍ରିୟା ହେବ ତାକୁ ଆମେ କହିବା ଜୈବ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟା ଲିଭିଂ ଅର୍ଗାନିଜିମ୍, ଯାହା ଦେହରେ ଜୀବନ ଅଛି, ସେଇଠି ହେବ ତମର କ'ଣ ନା ଜୈବ ରାସାୟନିକ ପ୍ରତିକ୍ରିୟା। ଆଉ ସେଇ ଯେଉଁ ପୂର୍ବରୁ ଆମେ ଦେଖିଥିଲେ ମଧ୍ୟ ଭୌତିକ ବିଜ୍ଞାନରେ ଯେ ରାସାୟନିକ ପ୍ରତିକ୍ରିୟା ବେଳେ ବେଳେବେଳେ ଆମର କ'ଣ ଏନର୍ଜି ବାହାରେ, ଶକ୍ତି ବାହାରେ। ଠିକ୍ ସେଇଭଳି ଭାବରେ ଯେଉଁ ପ୍ରତିକ୍ରିୟା, ଯେଉଁ ଜୈବ ରାସାୟନିକ ପ୍ରତିକ୍ରିୟା ଆମ ଶରୀର ମଧ୍ୟ ଭିତରେ ହେଉଛି, ସେଥିରୁ ମଧ୍ୟ ଶକ୍ତି ବାହାରିବ। ତେଣୁ ସେଇ ଜିନିଷଟା ଏଠି କୁହାଯାଇଛି ଯେ ଜୈବ ରାସାୟନିକ ପ୍ରତିକ୍ରିୟାଟା ଆମ ଶରୀର ଅହରହ ଚାଲିଥାଏ। ଅହରହ ମାନେ କଣ୍ଟିନ୍ୟୁସ୍ ଚାଲିଥାଏ। ସେଟା ମଣିଷ ଜନ୍ମ ହେବ ମାନେ ସେମିତି ଆରମ୍ଭ ହେଇଥିବ, ଚାଲିଥିବ, ଆଉ ଏଇଟା ମଣିଷ ମଲେ ସେଇ ପ୍ରତିକ୍ରିୟା ଯାଇକି ବନ୍ଦ ହୁଏ। ଆଉ ସେଇ ପ୍ରତିକ୍ରିୟାରେ ପ୍ରବଳ ଶକ୍ତି ଆମ ଶରୀରରୁ ବାହାରେ। ତାହେଲେ ଏଇଠି ଆସୁଛି ପ୍ରଶ୍ନ, ଶକ୍ତି ସହିତ ଆଉ କ'ଣ ବାହାରେ? ଶକ୍ତି ସହିତ ବିଭିନ୍ନ ପ୍ରକାର ଉପାଦାନ ବାହାରେ। ଆଉ ସେ ଉପାଦାନ କାମ କ'ଣ, ଚାଲ ଦେଖିବା।
ତା ଛଡ଼ା ଆମର କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର
ତାହେଲେ ବିଭିନ୍ନ ପ୍ରକାର ଉପାଦାନ ଯୋଉଟାକି ଆମର କୋଷ। ଏଇଠି ଦେଖ ପିଲାମାନେ, ଯୋଉ କୋଷ, ଟିସୁ, ଅଙ୍ଗ, ଅଙ୍ଗ ସଂସ୍ଥାନ, ଏଇ ଜିନିଷଟା ତମେ ନବମ କ୍ଲାସରେ ବିସ୍ତୃତ ଭାବରେ ପଢିଛ। ନବମ ଶ୍ରେଣୀର ଗୋଟେ ଚାପ୍ଟର 2 ୟା 3 ତମର ଟିସୁ ଏବଂ କୋଷ ବିଷୟରେ ଭଲସେ ଆଲୋଚନା ହେଇଛି। ଜଷ୍ଟ ମୁଁ ତମକୁ ଖାଲି ଟିକେ ବ୍ରିଫ୍ କରିଦେଉଛି, ଟିକେ ସ୍ମଲ୍ ଆଇଡ଼ିଆ ଦେଇଦେଉଛି ଯେ କୋଷ ହେଉଛି ଜୀବ ଶରୀରର କ୍ଷୁଦ୍ରତମ ଏକକ। କୋଷକୁ ନେଇକି ବହୁତ ଗୁଡ଼ିଏ କୋଷ ମିଶିଲା ପରେ ଗୋଟେ ଟିସୁ ହବ, ବହୁତ ଗୁଡ଼ିଏ ଟିସୁ ମିଶିଲା ପରେ ଗୋଟେ ଅଙ୍ଗ ହବ। ଅଙ୍ଗ ମାନେ ଅର୍ଗାନ, ତମେ ନାଁ ଶୁଣିଥିବ ଅର୍ଗାନ, ଯେମିତି ଅର୍ଗାନ ଡୋନେସନ କରନ୍ତି ଆଜିକାଲି ବିଭିନ୍ନ ପ୍ରକାର ଲୋକମାନେ ଅଲଗା ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେ ଅର୍ଗାନ। ଯେମିତି ଆମର ହାର୍ଟ ହେଉଛି ଗୋଟେ ଅର୍ଗାନ, ଓକେ, ସେଇଭଳି ଆମର କିଡନୀ ହେଉଛି ଗୋଟେ ଅର୍ଗାନ, ସେଇଭଳି ଆମର ଲଙ୍ଗସ, ଫୁସଫୁସ ହେଉଛି ଗୋଟେ ଅର୍ଗାନ। ଏମାନେ ହେଉଛନ୍ତି ଗୋଟେ ଗୋଟେ ଅର୍ଗାନ, ସେମାନେ ବହୁତ ଗୁଡ଼ିଏ ଟିସୁକୁ ନେଇ ଗଠିତ। ସେ ଗୋଟେ ଅର୍ଗାନ ଯେମିତିକି ଆମର ହାର୍ଟ, ହାର୍ଟକୁ ନେଇକି ଆମର ଗୋଟେ ଅଙ୍ଗ ସଂସ୍ଥାନ। ତା ହାର୍ଟର କାମ କ'ଣ? ସେ ବ୍ଲଡକୁ ପମ୍ପ କରିବ, ବ୍ଲଡ ଗୋଟେ ଜାଗାରୁ ହାତକୁ ପଠେଇବ, ଗୋଡ଼କୁ ପଠେଇବ, ମୁଣ୍ଡକୁ ପଠେଇବ, ସବୁ ଜାଗାକୁ ପଠେଇବ। ତ ସମ୍ପୂର୍ଣ୍ଣ ଏଇ ଅର୍ଗାନ ହାର୍ଟ ଏବଂ ସମସ୍ତ ଶିରା ଧମନୀକୁ ନେଇକି ଗୋଟେ ଅଙ୍ଗ ସଂସ୍ଥାନ ଆମର ଗଠନ ହବ, ଗୋଟେ ସିଷ୍ଟମ। ଓକେ, ତ ଏଇଟାକୁ ଆମେ ଗୋଟେ ସର୍କୁଲେଟରୀ ସିଷ୍ଟମ। ଏଇଟା ଆମେ ପୂର୍ବ ଆଗକୁ ପଢିବା। ସର୍କୁଲେଟ ଯେଉଁ ଆମର ମଣିଷ ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ରକ୍ତ ସଞ୍ଚାଳନ, ସେଟା ହେଉଛି ସର୍କୁଲେଟରୀ ସିଷ୍ଟମ। ସେଇଭଳି ଆମର ଲଙ୍ଗସ ଅଛି, ତାକୁ ଆମେ ରେସ୍ପିରେଟରୀ ସିଷ୍ଟମ କହିବା। କାରଣ ଲଙ୍ଗସ ସହିତ ବିଭିନ୍ନ ପ୍ରକାର ଜିନିଷ, କେମିତି ଅକ୍ସିଜେନ ଯାଉଛି, ସେ କେମିତି ଅଙ୍ଗାରକାମ୍ଳକୁ ବାହାର କରୁଛି। ଆଉ ହେଲା ଡାଇଜେସନ ସିଷ୍ଟମ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ପେଟ ଭିତରକୁ ଯିବ, ସେ ଡାଇଜେସନ ହେବ, ଏନର୍ଜି ବାହାରିବ, ସେଇ କମ୍ପ୍ଲିଟଲି ସିଷ୍ଟମ ସବୁ ଅଛି, ତାକୁ ସବୁ ଆମେ ଅଙ୍ଗ ସଂସ୍ଥାନ ବୋଲି କହୁଛେ। ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନ ଅଛି, ଯେମିତି ଡାଇଜେସନ ସିଷ୍ଟମ ହଉ ବା ପରିପାକ ସଂସ୍ଥାନ ହଉ, ରକ୍ତ ସଞ୍ଚାଳନ ହଉ, ତାପରେ ରେସ୍ପିରେଟରୀ ଶ୍ୱସନ ପ୍ରକ୍ରିୟା ହଉ, ଏସବୁ ସମସ୍ତ ଅଙ୍ଗ ସଂସ୍ଥାନ ମିଶିଲା ପରେ ଆମର କ'ଣ ହେଉଛି ନା ହ୍ୟୁମାନ ବଡି। ଓକେ, କମ୍ପ୍ଲିଟଲି ଆମର ଯେଉଁ ଆମେ ଯେଉଁ ତମେ ନିଜେ ଦେଖିପାରୁଥିବ, ଆମେ ଯେଉଁ ବଡି ହେଇଛି ଏଇସବୁ ଅଙ୍ଗ ସଂସ୍ଥାନ ମାନଙ୍କୁ ନେଇକି ଆମର ହେଇଛି। ତାହେଲେ ଯଦି ଗୋଟେ ସେଲ୍ରୁ ଟିସୁ ହବ, ଟିସୁରୁ ଅଙ୍ଗ ହବ, ତ ଏଇସବୁ ଜିନିଷ ଧୀରେ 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 ଗ୍ରୋ କରି କରି ଯାଉଛି, ବଢ଼ି ବଢ଼ି ଯାଉଛି। ତ ଆ ପାଇଁ ଆମ ଶରୀରକୁ ବିଭିନ୍ନ ପ୍ରକାର ଉପାଦାନ ଦରକାର। ଶରୀରର ଗ୍ରୋ ପାଇଁ ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ଦରକାର।
ଗଠନ ପାଇଁ, ଶରୀରର ବୃଦ୍ଧି।
ଆଉ ଯେମିତି ଶରୀର ବୃଦ୍ଧି, ଯେମିତି ଗୋଟେ ଛୋଟ ଛୁଆ, ତମେ ଯଦି ଦେଖିବ, ତମେ ଛୋଟ ଛୁଆ ଥିଲ, ଧୀରେ ଧୀରେ ବର୍ତ୍ତମାନ ଦଶମ ଶ୍ରେଣୀ ପାଠ ପଢ଼ିଲଣି ଆସିକି, ଆଉ ଧୀରେ ଧୀରେ ଗ୍ରୋ କରିବ, ଧୀରେ ଧୀରେ ବଢ଼ି ହେଇ ଚାଲିବ। ଏଇ ଯେଉଁ ଶରୀରର ବୃଦ୍ଧି ପାଇଁ ଆମକୁ ବିଭିନ୍ନ ପ୍ରକାର ଉପାଦାନ ଦରକାର, କମ୍ପୋନେଣ୍ଟ ମଧ୍ୟ ଦରକାର।
ପାଇଁ ଏବଂ ମରାମତି ନିମନ୍ତେ।
ଆଉ ମରାମତି ପାଇଁ, ମରାମତି କ'ଣ? ତମେ ଭାବ କି ତମେ 4ଟା ବେଳେ ସ୍କୁଲରେ କ୍ରିକେଟ ଖେଳୁଛ, କ୍ରିକେଟ ଖେଳିଲା ବେଳେ କି କବାଡ଼ି ଖେଳୁଛ, କବାଡ଼ି ଗୋଡ଼ ଖସିଗଲା, ତମେ ପଡ଼ିଗଲ, ତ ଖଣ୍ଡିଆ ହେଇଗଲା। କିନ୍ତୁ ତମେ ଯେଉଁ ଖଣ୍ଡିଆଟା ହେଲା, ଆଜି ଯେଉଁ ଖଣ୍ଡିଆ ହେଇଛି, ସେଇ ଖଣ୍ଡିଆଟା କ'ଣ ସପ୍ତାହ ପରେ ତମର ଥାଏ? ତ ଧୀରେ ଧୀରେ ଦେଖିବ ତାପରେ ଗୋଟେ କଳା ଚମଡ଼ା ପଡ଼ିକି ଧୀରେ ଧୀରେ ଭଲ ହେଇଯିବ। ତ ଏଇ ଯେଉଁ ମରାମତି ହେଉଛି, ତାହେଲେ ଆମ ଶରୀର ଭିତରେ କ'ଣ ହେଲା ଯେ ଖଣ୍ଡିଆ ଘାଟା ସାଙ୍ଗେ ସାଙ୍ଗେ ଶୁଖିଗଲା କାହିଁକି? କିଛି ତ ଗୋଟେ ଉପାଦାନ ତାକୁ ମିଳୁଛି, କିଛି ଜିନିଷ ଗୋଟେ ଦିଆଯାଉଛି। ତ ସେଇଟା ବିଭିନ୍ନ ପ୍ରକାର ଉପାଦାନ ଯେଉଁ ଆମ ଶରୀର ଭିତରେ ସୃଷ୍ଟି ହେବ, ସେଇଟା ତାକୁ ହେଲ୍ପ କରୁଛି, ସାହାଯ୍ୟ କରୁଛି ଯେ ଆମର କ୍ଷତ ପୂରଣ କରିବା ପାଇଁ।
ବିଭିନ୍ନ ଉପାଦାନ ଦରକାର। ତ ଆମର ବଞ୍ଚି ରହିବା ପାଇଁ ଯେଉଁ ଶକ୍ତି ଏବଂ ବିଭିନ୍ନ ଉପାଦାନ ଗୁଡ଼ିକର ଚାହିଦା ରହିଛି, ତାହା ଖାଦ୍ୟ ଜରିଆରେ ପୂରଣ ହୁଏ।
ତାହେଲେ ଆମେ ଦୁଇଟା ଜିନିଷ ଭଲ ଭାବେ ଲକ୍ଷ୍ୟ କଲେ ଯେ ଯେତିକି କାର୍ଯ୍ୟ ଶରୀର ବୃଦ୍ଧି ହେଉ, ମରାମତି ହେଉ, କୋଷ ଟିସ୍ୟୁ ଗଠନ ହେଉ, ତା ପାଇଁ ଏନର୍ଜି ଦରକାର, କିଛି ଉପାଦାନ କମ୍ପୋନେଣ୍ଟ ଦରକାର। ତାହେଲେ ସେଇଟା ଆମେ କୋଉଠୁ ପାଇବା? ତମେ ଦେଖିଥିବ, ଯଦି ମୁଁ ଯେମିତି ଉଦାହରଣ ତମକୁ ଦେଲି, ଯଦି ତମ ଦେହ ଖରାପ ଅଛି ତାହେଲେ ତମେ ଦେଖିବ ତ ମା ତମକୁ ଅଧିକା ଅଧିକା ଖାଇବାକୁ ଦେବେ। କାହିଁକି? ଦେହ ଖରାପ ହେଇଛି, ତାମାନେ ତାକୁ ଅଧିକା ଶକ୍ତି ଦରକାର, ବହୁତ ଶକ୍ତି ନଷ୍ଟ ହେଇଯାଇଛି, ତ ତାକୁ ଅଧିକା ଖାଇବାକୁ ଦେଲେ ଅଧିକା ଏନର୍ଜି ଆସିବ। ତ ସେଇ ଖାଦ୍ୟରୁ ହିଁ ଆମକୁ ଶକ୍ତି ଏବଂ ଉପାଦାନ ମିଳେ। ତାହେଲେ ଏଇଠି ପ୍ରଶ୍ନ ଆସୁଛି, ଆମେ ଖାଦ୍ୟ କୋଉ କୋଉ ଖାଦ୍ୟ ଖାଇବା, ଖାଦ୍ୟ କେତେ ପ୍ରକାର? ଓକେ, ତାହେଲେ ସେଇ ଖାଦ୍ୟ ଉପରେ ବର୍ତ୍ତମାନ ପଢ଼ିବା।
କୌଣସି ଜୀବ ଦ୍ୱାରା ଖାଦ୍ୟ ଗ୍ରହଣର ଏହି ପ୍ରକ୍ରିୟାକୁ ପୋଷଣ ବା ନ୍ୟୁଟ୍ରିସନ ବୋଲି କୁହାଯାଏ।
ଓକେ, ତ ଖାଦ୍ୟ ଉପରେ ଯିବା ପୂର୍ବରୁ ତ ଏଇ ଯେଉଁ ଚାପ୍ଟର ଆମେ ନାଁ ଦେଇଥିଲେ ନ୍ୟୁଟ୍ରିସନ, ତାର ଏକ୍ଜାକ୍ଟ ଡେଫିନେସନ ସଂଜ୍ଞା କ'ଣ ନା, ଯେଉଁ ଖାଦ୍ୟ କଥା କହିଲେ, ଯେଉଁ ଖାଦ୍ୟର ଶକ୍ତି ବାହାରୁଛି, ବିଭିନ୍ନ ଉପାଦାନ ସବୁ ଅଛି ଏଥିରେ। ତ କୌଣସି ଜୀବ ଦ୍ୱାରା ଖାଦ୍ୟ ଗ୍ରହଣ ଏହି ପ୍ରକ୍ରିୟା, ଯେକୌଣସି ଜୀବ ହଉ, ଯେଉଁ ପ୍ରକ୍ରିୟାରେ ସେ ଖାଦ୍ୟଟା ଗ୍ରହଣ କରେ ତାକୁ ନ୍ୟୁଟ୍ରିସନ ବା ପୋଷଣ ବୋଲି କୁହାଯାଏ। ସେ ଉଦ୍ଭିଦ ହଉ, ପ୍ରାଣୀ ହଉ, ସମସ୍ତେ।
ସବୁଜ ଉଦ୍ଭିଦ ଗୁଡ଼ିକ।
ତାହେଲେ ପିଲାମାନେ, ତମକୁ ଏଇଠି ଗୋଟେ ପ୍ରଶ୍ନ ଯେ ତମେ ଏଇଟା ପୂର୍ବରୁ ମଧ୍ୟ ପଢ଼ିଛ, ତମେ ଜାଣିଛ ଯେ ଉଦ୍ଭିଦ କେମିତି ବା କୋଉ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? କିଏ ଜାଣିଛ ଲେଖିପାରିବ କମେଣ୍ଟ ବକ୍ସରେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ଉଦ୍ଭିଦ? କିଏ ଜାଣିଛ? ଏଇଟା ତମେ ପୂର୍ବରୁ ମଧ୍ୟ ଜାଣିଥିବ। ଓକେ, ତ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ,
ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ପ୍ରକ୍ରିୟା ପାଇଁ ଯେଉଁ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ଦରକାର ହୁଏ ସେଗୁଡ଼ିକୁ ପରିବେଶରୁ ଗ୍ରହଣ କରିଥାନ୍ତି।
ତାହେଲେ ଆମେ ଜାଣିଛେ ଯେ ଏଇ ଫଟୋସିନ୍ଥେସିସ୍ ପ୍ରୋସେସଟା, ଏଇ ଫଟୋସିନ୍ଥେସିସ୍ ବିଷୟରେ ଆମେ ଏଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଇଟା ହେଉଛି ଫଟୋସିନ୍ଥେସିସ୍ ହେଉଛି କ'ଣ ଗୋଟେ କମ୍ପ୍ଲେକ୍ସ ମେକାନିଜମ ଆଲୋଚନା କରିବା। ମୁଁ ଖାଲି ତୁମକୁ ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଦେଉଛି ଯେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆମର ସନଲାଇଟ୍ ଦରକାର, ଆଲୋକ ଦରକାର, ପ୍ରଥମତଃ ସୂର୍ଯ୍ୟକିରଣ ଦରକାର। ଆଉ ତାପରେ ଗଛ ମାଟିରୁ ବହୁତ ଜଳ ଏବଂ କିଛି ଖଣିଜ ଲବଣ ମଧ୍ୟ ନିଏ, ଯେଉଁଠି ନ୍ୟୁଟ୍ରିସନ୍ ଯେମିତି ପଢ଼ିଲେ ଜୀବ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛି, ସେଇ ପ୍ରକ୍ରିୟାକୁ ତ ନ୍ୟୁଟ୍ରିସନ୍ ପ୍ରକ୍ରିୟା ବୋଲି କୁହାଯାଏ। ଖାଦ୍ୟ ଗ୍ରହଣ କଲା ପରେ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ମଧ୍ୟ ନିଏ, ତାକୁ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରେ।
କିନ୍ତୁ ପ୍ରାଣୀ ଏବଂ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର।
ତାହେଲେ ଉଦ୍ଭିଦ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରିଦେଲା, ଓକେ, କିନ୍ତୁ ଆମେ ମଣିଷ ହଉ, ହରିଣ ହଉ, ଛେଳି ହଉ, ଗାଈ ହଉ, ଏମାନେ କ'ଣ ଖାଦ୍ୟ ପ୍ରସ୍ତୁତ କରନ୍ତି? ନା, ଏମାନେ ସିଧା ଉଦ୍ଭିଦକୁ ଖାଆନ୍ତି। ଦୁଇ ପ୍ରକାର ଅଛି, ଆମେ ସିଧା ଖାଇପାରିବା। ଉଦାହରଣ ସ୍ୱରୂପ ଆମେ ଗୋଟେ ସେଉ ଖାଇଲେ, ଡାଇରେକ୍ଟ ଗଛ ପାଖକୁ ଗଲେ, ଗଛରେ ସେଉ ହେଇଛି, ଛଡ଼େଇ ଆଣିଲେ, ଖାଇଦେଲେ, ଆମେ ଡାଇରେକ୍ଟଲି ଖାଇଲେ। ପ୍ରତ୍ୟେକ ପରୋକ୍ଷ ଭାବରେ ଏଇଟା ହେଉଛି ପ୍ରତ୍ୟକ୍ଷ, ଡାଇରେକ୍ଟଲି ଆମେ ଖାଇଲେ। କିନ୍ତୁ ଭାବ ଗୋଟେ ଛେଳି ଯିଏକି ବିଭିନ୍ନ ପ୍ରକାର ଘାସ ଖାଉଛି, ଆମେ ଛେଳିର ମାଂସ ଖାଇଲେ, ଓକେ, ତ ଛେଳି ଡାଇରେକ୍ଟଲି ଖାଇଲା କାହାକୁ ନା ଗଛକୁ ଖାଇଲା, କିନ୍ତୁ ଆମେ କାହାକୁ ଖାଇଲେ? ଆମେ ଛେଳିକୁ ଖାଇଲେ। ତ ଆମେ ଇନଡାଇରେକ୍ଟଲି ମାନେ ପ୍ରତ୍ୟକ୍ଷ ଭାବରେ ଆମେ ଗଛକୁ ଖାଇଲେ। ତ ଏଇଭଳି ଭାବରେ ଉଦ୍ଭିଦ ଉପରେ ଆମେ ମଣିଷ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ, ବିଭିନ୍ନ ଉପାୟରେ ଆମେ ନିର୍ଭର କରୁଛୁ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ମୁଖ୍ୟତଃ।
ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଏବଂ ଗଚ୍ଛିତ ପଦାର୍ଥକୁ କିମ୍ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏହି ଖାଦ୍ୟ ସାଧାରଣତଃ ଏକ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ।
ତାହେଲେ ଆମେ ମଣିଷ ହଉ ବା ବିଭିନ୍ନ ପ୍ରକାର ପ୍ରାଣୀ ଯେଉଁମାନେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି ନିଜର ଜୀବନକୁ ବଞ୍ଚେଇବା ପାଇଁ, ଆମେ ଯେତେବେଳେ ଖାଦ୍ୟଟେ ଖାଉଛେ ସେ ଖାଦ୍ୟ ଗୋଟେ ଜଟିଳ ଅବସ୍ଥାରେ ଥାଏ, ଓକେ। ତ ସେ କ'ଣ ହେବ, ସେ ଆମେ ଯେତେବେଳେ ଖାଇଲା ବେଳେ ଯାହା ବି ହଉ, ବ୍ରେଡ଼୍ ହଉ, ସେଉ ହଉ, ଇଭେନ୍ ତୁମେ ଚକୋଲେଟ୍ ବି ଖାଉଛ, ଚାଉମିନ୍ ଖାଉଛ, ଭାତ ବି ଖାଉଛ, ସବୁ ଜଟିଳ ଅବସ୍ଥାରେ ଥାଏ। ଯେତେବେଳେ ଆମେ ତାକୁ ଖାଉଛେ ସେ ଆମ ଶରୀର ଭିତରକୁ ଗଲା, ଧୀରେ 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 ଖଣ୍ଡ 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 ହେଇକି ଡାଇଜେସନ୍ ହେବ, ସେ ସରଳ ଉପାଦାନରେ ପରିଣତ ହେବ। ତ ଜଟିଳ ଖାଦ୍ୟ ସରଳ ଉପାଦାନରେ ପରିଣତ ହେବା ପ୍ରକ୍ରିୟାକୁ ବିଘଟିତ ହୋଇ, ଜଟିଳ ଖାଦ୍ୟ ବିଘଟିତ ହୋଇ ସରଳ ଉପାଦାନରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ, ଚାଲ ଦେଖିବା।
ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ।
ତ ଜୀବ ଶରୀରରେ ଘଟୁଥିବା ଏହି ପ୍ରକାର ଗୋଟିଏ ପ୍ରକ୍ରିୟା, ଯେଉଁଥିରେ କି ଗୋଟିଏ ଜଟିଳ ଉପାଦାନ ବିଘଟିତ ହୋଇ ସରଳ ଉପାଦାନରେ ପରିଣତ ହୁଏ, ତାକୁ ଅପଚୟ ବା କ୍ୟାଟାବୋଲିଜିମ୍ ବୋଲି କୁହାଯାଏ।
ତାହେଲେ ପିଲାମାନେ ବୁଝିପାରିଲ ଯେ ଅପଚୟ ବା କାଟାବୋଲିଜିମ୍ କ'ଣ? ଯେତେବେଳେ ଜଟିଳ ଖାଦ୍ୟଟା ଆମର ବିଘଟିତ ହୋଇ ଖଣ୍ଡ ଖଣ୍ଡ ହେଇକି ଆମର ସରଳ ଉପାଦାନରେ ପରିଣତ ହେବ, ସେଇ ପ୍ରକ୍ରିୟାକୁ ଆମେ କହିବା ଅପଚୟ ପ୍ରକ୍ରିୟା ବା କାଟାବୋଲିଜିମ୍।
ଏହି ଅପଚୟକୁ ଆମେ ଏକ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବୋଲି କହିପାରିବା। ଏହି ସରଳୀକୃତ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ।
ତାହେଲେ ଆମର ଯେଉଁ ଅପଚୟ ପ୍ରକ୍ରିୟାରେ କାଟାବୋଲିଜିମ୍ ପ୍ରକ୍ରିୟାକୁ, ଏଇଥିରେ ଆମର ଶକ୍ତି ବହୁତ ନିର୍ଗତ ହୋଇଥାଏ। It is exothermic reaction, ଯେଉଁଥିରେ କି ତାପ ଉତ୍ପାଦୀ ପ୍ରକ୍ରିୟା, ଏଥିରେ ଏନର୍ଜି ବାହାରିବ ବହୁତ। ଆଉ ଏଇଟାକୁ ସେଇଥିପାଇଁ ଯେହେତୁ ଏନର୍ଜି ବାହାରୁଛି, ତାକୁ ଆମେ କହିବା ଧ୍ୱଂସାତ୍ମକ ପ୍ରକ୍ରିୟା ବା ଡେଷ୍ଟ୍ରକ୍ଟିଭ ରିଆକ୍ସନ ବା ପ୍ରୋସେସ୍। ଓକେ, ତ ଏଇଟା ହେଲା କାଟାବୋଲିଜିମ୍। ସରଳ ଜଟିଳ ଉପାଦାନଟା ତମର ସରଳ ଉପାଦାନ ପରିଣତ ହେବ, ଏନର୍ଜି ମଧ୍ୟ ବାହାରିବ, ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। କ୍ଲିୟର? ଓକେ, ନେକ୍ସଟ ବର୍ତ୍ତମାନ ଯିବା। ଆଉ ଏଇଟାକୁ ମନେ ରଖିବ, ଏଇଟା ହେଉଛି ଗୋଟେ ଜୈବ ରାସାୟନିକ ପ୍ରତିକ୍ରିୟା। ଯୋଉଟା ଆମେ ଦେଖିଲେ, ଏଇଟା ଗୋଟେ ଜୈବ ରାସାୟନିକ ପ୍ରତିକ୍ରିୟା, ଯୋଉଟାକି ଆମ ଶରୀର ଭିତରେ ଅହରହ ଚାଲିଥାଏ।
ତ ଏହି ପ୍ରକାର ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହା ମଧ୍ୟ ଅପଚୟର ଏକ ଉଦାହରଣ। ସେମିତି ଜୀବ ଶରୀର କୋଷ ଭିତରେ ଖାଦ୍ୟରୁ ଯେଉଁ ସରଳ ଉପାଦାନ ଗୁଡ଼ିକ ମିଳିଥାଏ, ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇ ଶରୀର ଗଠନ ପାଇଁ ଯେଉଁ ଉପାଦାନ ଆବଶ୍ୟକ ସେଗୁଡ଼ିକ ସୃଷ୍ଟି ହୁଏ। ତ ଏହିପରି ପ୍ରକ୍ରିୟାରେ ଆମେ କହିପାରିବା କିଛି ସରଳ ଉପାଦାନ ପରସ୍ପର ସହିତ ଯୋଡ଼ି ହୋଇ ଗୋଟିଏ ଜଟିଳ ଉପାଦାନ ତିଆରି ହେଉଛି। ତ ଏହାକୁ ଆମେ ଏକ ଗଠନମୂଳକ ପ୍ରକ୍ରିୟା ବୋଲି କହିପାରିବା। ଏହିପରି ଗଠନମୂଳକ ପ୍ରକ୍ରିୟାକୁ ଚୟ ବା ଆନାବୋଲିଜିମ୍ ବୋଲି କୁହାଯାଏ।
ତାହେଲେ ଏଇଠି ଆମେ କ'ଣ ଦେଖିଲେ ଯେ ଯେଉଁ ସରଳ ଖାଦ୍ୟ ପୂର୍ବରୁ ଆମେ ଦେଖିଲେ ଅପଚୟ ପ୍ରକ୍ରିୟାରେ ଜଟିଳ ଖାଦ୍ୟ ଆମେ ଖାଉଛେ, ଶରୀରକୁ ଗଲା, ସରଳ ଖାଦ୍ୟରେ ପରିଣତ ହେଲା। ଓକେ, ସେଇ ସରଳ ଖାଦ୍ୟ ବର୍ତ୍ତମାନ କୋଷ ପାଖରେ ପହଞ୍ଚିବ। କୋଷ ପାଖରେ ପହଞ୍ଚିକି ସେ କ'ଣ କରିବ ନା ଛୋଟ ଛୋଟ ଖାଦ୍ୟ ସବୁ, ସରଳ ଖାଦ୍ୟ, ସେ ବିଭିନ୍ନ ପ୍ରକାର ସବୁ ଯୋଡ଼ି ହେଇକି ଆମର ଶରୀର ଗଠନ ପାଇଁ କମ୍ପ୍ଲେକ୍ସ କମ୍ପାଉଣ୍ଡ, ବିଭିନ୍ନ ପ୍ରକାର କମ୍ପାଉଣ୍ଡ ବା ଯୌଗିକ ସବୁ ସୃଷ୍ଟି କରନ୍ତି, ଯେଉଁଟାକି ଆମ ଶରୀର ଗଠନରେ ଆମକୁ ସାହାଯ୍ୟ କରେ। ତାହେଲେ ଏଠି କ'ଣ ହେଉଛି? ସରଳ ଖାଦ୍ୟଟା ତମର ପୁନଶ୍ଚ ଜଟିଳ ଖାଦ୍ୟରେ ପରିଣତ, ଯେଉଁଟାକି ଆମ ଶରୀର ଯୋଡ଼ି ଶରୀର ଗଠନ ପାଇଁ ସାହାଯ୍ୟ କରୁଛି। ସେଇ ପ୍ରକ୍ରିୟାଟିକୁ ଆମେ କହିବା ଚୟ ବା ଆନାବୋଲିଜିମ୍ ପ୍ରକ୍ରିୟା ବୋଲି। ଆଉ ମନେ ରଖିଥାଅ, ଏହି ପ୍ରକ୍ରିୟାରେ ଆମକୁ ଶକ୍ତି ଦେବାକୁ ପଡ଼େ। ଆମ ଯେଉଁ ସରଳ ଖାଦ୍ୟକୁ ଯେତେବେଳେ ଆମେ ଶକ୍ତି ଦେବା, ସେ ଯୋଡ଼ି ହେବ ଏବଂ ଗୋଟେ ଶରୀର ଗଠନ ଆବଶ୍ୟକ ଉପାଦାନ ବା ଗୋଟେ ଯୌଗିକ ସୃଷ୍ଟି କରିବ। କିନ୍ତୁ ଆମର ଅପଚୟରେ କ'ଣ ଥିଲା? ଅପଚୟ ଯେତେବେଳେ ବଡ଼ ବଡ଼ ଜଟିଳ ଖାଦ୍ୟ ଥିଲା, ସିଏ ଭାଙ୍ଗିକି ସରଳ ଖାଦ୍ୟ ହେଉଥିଲା, ସେତେବେଳେ ଆମ ଶକ୍ତି ବାହାରୁଥିଲା। ଏଇଟା ମନେ ରଖିବ, ଅପଚୟରେ ଶକ୍ତି ନିର୍ଗତ ହୁଏ। ଓକେ, କିନ୍ତୁ ଚୟ ପ୍ରକ୍ରିୟାରେ ଆମ ଶକ୍ତି ଦେବାକୁ ପଡ଼େ ଖାଦ୍ୟମାନଙ୍କୁ, ସରଳ ଖାଦ୍ୟକୁ ଯୋଡ଼ିକି ଆମେ ଗୋଟେ କମ୍ପ୍ଲେକ୍ସ ବା ଯୌଗିକ ସୃଷ୍ଟି କରିବା, ଯେଉଁଟାକି ଆମ ଶରୀର ଗଠନ ପାଇଁ ଆବଶ୍ୟକ ହେବ।
ଜୀବିତ ଥିବା ପର୍ଯ୍ୟନ୍ତ ଜୀବ ଶରୀରରେ ଏହି ଚୟ ଏବଂ ଅପଚୟର ପ୍ରକ୍ରିୟା ଅନବରତ ଭାବେ ଚାଲିଥାଏ। ସେଥିପାଇଁ ଚୟ ଓ ଅପଚୟର ସମାହାରକୁ ଚୟାପଚୟ ବା ମେଟାବୋଲିଜିମ୍ ବୋଲି କୁହାଯାଏ।
ତାହେଲେ ଏଇଠି ମନେ ରଖିବ, ଅପଚୟ କ'ଣ, ଚୟ କ'ଣ ଏବଂ ଚୟାପଚୟ କଲେ କ'ଣ। ଉଭୟ ଚୟ ଏବଂ ଅପଚୟ ଦୁଇଟା ଯାକ ପ୍ରୋସେସକୁ ଯଦି ଆମେ ମିଶେଇ ଦେବା, ତାକୁ ଆମେ କହିବା ଚୟାପଚୟ ପ୍ରକ୍ରିୟା ବା ମେଟାବୋଲିଜିମ୍ ପ୍ରୋସେସ ବୋଲି କହିବା।
ଏହି ଚୟାପଚୟ ବା ମେଟାବୋଲିଜିମ୍ ପ୍ରକ୍ରିୟା ଯୋଗୁଁ ହିଁ ଜୀବ ସକ୍ରିୟ ଏବଂ ଜୀବନ୍ତ ରହିପାରେ।
ନେକ୍ସଟ କନସେପ୍ଟ ହେଉଛି, ଯେମିତି ଆମେ ବର୍ତ୍ତମାନ ଜାଣିଲେ ସବୁ ଜିନିଷ ଖାଦ୍ୟରେ ଅଛି, ତାହେଲେ ଏଇଠି ପ୍ରଶ୍ନ ଆସୁଛି ଖାଦ୍ୟ କ'ଣ, କେତେ ପ୍ରକାର ଖାଦ୍ୟ ଅଛି, ଏଇଠି ବର୍ତ୍ତମାନ ଆମେ ଆଲୋଚନା କରିବା।
ଗୋଟିଏ ଜୀବ ଯେତେ ପ୍ରକାର ଖାଦ୍ୟ ଗ୍ରହଣ କରିଥାଏ, ସେଗୁଡ଼ିକର ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ଶର୍କରା ବା ସୁଗାର ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆମେ ଖାଉଥିବା ଆଳୁ, ଭାତ ଏବଂ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ।
ତାହେଲେ ପିଲାମାନେ, ଛଅ ପ୍ରକାର ଖାଦ୍ୟ ଅଛି, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ପ୍ରଥମ ପ୍ରକାରଟି ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଓକେ, ତାହେଲେ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ ତମେ ପ୍ରତିଦିନ ଆମେ ଏନଫ୍ ଜିନିଷ ଖାଉଛେ। ଘରେ ତମେ ଆଳୁ ଖାଉଥିବ, ଭାତ ବି ଖାଉଥିବ, ରୁଟି, ଏଇଟା ହେଉଛି ଆମ ଦୈନନ୍ଦିନ ଜୀବନରେ, ଏଇଟା ନ ଖାଇଲେ ହେବନି ହେଲା। କିନ୍ତୁ ଏଇଥିରେ ପ୍ରଚୁର ପରିମାଣ ତମର ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଅଛି।
ସେହିପରି ଚିନି, ଗୁଡ଼ ଇତ୍ୟାଦିରେ ସୁକ୍ରୋଜ ନାମକ ଗୋଟିଏ ଶର୍କରା ଥାଏ। ସେହିପରି ଫଳରସ ଏବଂ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ।
ତାହେଲେ ଏଇଟା ପିଲାମାନେ ମନେ ରଖ ଯେ ଆମର ଆଳୁ ହଉ, ଭାତ ହଉ, ରୁଟି, ଏଥିରେ ମଣ୍ଡଦ ନାମକ ଗୋଟେ ଶର୍କରା ଅଛି ଏବଂ ଏଠି ଚିନି ହଉ, ଗୁଡ଼ ହଉ, ଏଥିରେ ସୁକ୍ରୋଜ ଯେଉଁ ମିଠା ଜିନିଷରେ ଅଛି ଏବଂ ଫଳରସ ହଉ, ପନିପରିବାରେ ପ୍ରଚୁର ପରିମାଣରେ ଗ୍ଲୁକୋଜ ଭର୍ତ୍ତି ହେଇକି ଅଛି।
ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିପାରିବା। ଗ୍ଲୁକୋଜ ହେଉଛି ଗୋଟିଏ ଶ୍ୱେତସାର, ଯାହାର ସଂକେତ ହେଲା C6H12O6।
ଏଇଟା ପିଲାମାନେ ଭଲସେ ମନେ ରଖିବ, ପରୀକ୍ଷାରେ ବାରମ୍ବାର ପଚାରେ ଯେ ଗ୍ଲୁକୋଜର ସଂକେତ କ'ଣ, C6H12O6, excuse ମି। ତ ଏଇଥିରେ ମନେ ରଖିବ ଗ୍ଲୁକୋଜରେ କାର୍ବନ ବି ଅଛି, ହାଇଡ୍ରୋଜେନ ବି ଅଛି, ଅକ୍ସିଜେନ ବି ଅଛି। ଆଉ ଏଇଠି ବେଳେବେଳେ ପ୍ରଶ୍ନ ପଚାରେ ଯେ ଗ୍ଲୁକୋଜରେ କେତେଟା କାର୍ବନ ଅଛି? ଗ୍ଲୁକୋଜରେ କେତେଟା କାର୍ବନ ଅଛି ପିଲାମାନେ? 6ଟି କାର୍ବନ ଅଛି। ତାହେଲେ ଗ୍ଲୁକୋଜରେ କେତୋଟି ହାଇଡ୍ରୋଜେନ ଅଛି? କେତୋଟି ହାଇଡ୍ରୋଜେନ ଅଛି ଗ୍ଲୁକୋଜରେ? 12ଟି ହାଇଡ୍ରୋଜେନ ଅଛି। ଅକ୍ସିଜେନ କେତେଟା ଅଛି ନା ଅକ୍ସିଜେନ 6ଟି। ଏଟାକୁ ଏଇଭଳି ଭାବରେ ଟିକେ ଆନାଲିସିସ୍ କରିକି ମନେ ରଖିବ।
ତେଣୁ ଏଥିରୁ ଜାଣିପାରୁଛ ଗ୍ଲୁକୋଜରେ କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ ରହିଛି। କୋଷୀୟ ଶ୍ୱସନ ବା ସେଲ୍ୟୁଲାର ରେସ୍ପିରେସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ହୋଇ ସେଥିରୁ ଅଙ୍ଗାରକାମ୍ଳ ଏବଂ ଜଳ ମିଳିଥାଏ।
ତାହେଲେ ଆମର ଯେଉଁ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ ହେଉଛି ଆମ ଶରୀର ଭିତରେ, ଏ ସେଲୁଲାର ରେସ୍ପିରେସନ ବିଷୟରେ ଜଷ୍ଟ ଖାଲି ତମେ ନାଁଟା ଜାଣିଥାଅ। ଏଇଟାକୁ ଆମେ ଦ୍ୱିତୀୟ ଅଧ୍ୟାୟରେ ବିସ୍ତୃତ ଆଲୋଚନା କରିବା, ଆପରେ ବ୍ୟସ୍ତ ହେବା ଦରକାର ନାହିଁ, ଭଲସେ ମୁଁ ବିସ୍ତୃତ ଆଲୋଚନା କରିବି। ତାହେଲେ ଯେଉଁ କୋଷୀୟ ଶ୍ୱସନରେ କ'ଣ ହୁଏ, ସାଧାରଣ ଯେଉଁ ଗ୍ଲୁକୋଜ ଆମର ଯେଉଁ ଶରୀରରେ ଯେଉଁ ଛୋଟ ଛୋଟ ଖାଦ୍ୟ ମାନେ ଗ୍ଲୁକୋଜ ପରିଣତ ହେଲା, ସେ ଗ୍ଲୁକୋଜର ଅକ୍ସିଡେସନ ହେବ, ଜାରଣ ହେବ। ମାନେ ସେଟାକୁ ଜାରଣ କେମିତି ହେବ? ଜାରଣ ଅମ୍ଳଜାନର ଉପସ୍ଥିତିରେ ହେବ। ତ ଗ୍ଲୁକୋଜ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜାରଣ ହୁଏ, ସେଥିରୁ ଆମ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ଯେଉଁଟାକି ଆମେ ଆମର ନାକପଟେ ପୁଣି ବାହାରକୁ ପଳେଇ ଆସେ, ତା କି ଜଳ ବାହାରେ। ଓକେ, ତ ଏଇଟା ହେଉଛି କୋଷୀୟ ଶ୍ୱସନ। ତାହେଲେ ଯଦି ୟାକୁ ଆମେ ଗୋଟେ ଇକ୍ୱେସନ ବା ସମୀକରଣ ହିସାବରେ ପ୍ରକାଶ କରିବା, ଦେଖ ଏଇଟା କେମିତି ଲେଖିବା।
ଏହି ପ୍ରକ୍ରିୟାରେ ଅକ୍ସିଜେନ ମଧ୍ୟ ବ୍ୟବହାର ହୁଏ। ତ ଏହାକୁ ଯଦି ଆମେ ଏକ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା, ତାହା ଏହିପରି ଦେଖାଯିବ: C6H12O6 plus 6O2, ସେଥିରୁ ଆମେ ପାଉଛେ 6CO2 ଏବଂ ତା ସହିତ 6H2O। ତ ଏହି ସମୀକରଣକୁ ଦେଖି ତୁମେ ଜାଣିପାରୁଥିବ ଏହା ଏକ ଦହନ ପ୍ରକ୍ରିୟା ପରି ଦେଖାଯାଉଛି। ସେଥିପାଇଁ ଏହି ପ୍ରକ୍ରିୟାରେ ଶକ୍ତି ନିର୍ଗତ ହୋଇଥାଏ।
ଓକେ, ତ ଏଇ ଯେଉଁ ରାସାୟନିକ ସମୀକରଣ ବର୍ତ୍ତମାନ ଲେଖିଲି ମୁଁ, C6H12O6 plus 6O2 ରେ ବାହାରିବ କ'ଣ 6CO2 plus 6H2O। ପିଲାମାନେ ଏଇ ସମୀକରଣଟିକୁ ଭଲସେ ମନେ ରଖିବ, କାରଣ ଏଇ ସମୀକରଣଟା ଦଶମ ଶ୍ରେଣୀ ବାୟୋଲୋଜିରେ ସବୁ ଜାଗାରେ ଆସିବ, ବୁଝିହେଉଛି? ତ ଏଇଟାକୁ ଭଲସେ ମନେ ରଖିବ ଆଉ ଏଇଟାକୁ ପ୍ରପରଲି ବାଲାନ୍ସ କରିବ, ଯେମିତି 6ଟା କାର୍ବନ ଡାଇଅକ୍ସାଇଡ୍, 6ଟା ଅକ୍ସିଜେନ ମିଶିଲା, 6ଟା ଜଳ ବାହାରିଲା। ଓକେ, ତ ଏଇଟା ହେଉଛି ଗୋଟେ ଅକ୍ସିଡେସନ ପ୍ରକ୍ରିୟା ବା ଏଇଟା ଦହନ ପ୍ରକ୍ରିୟା ବୋଲି ଆମେ କହିପାରିବା। ଆଉ ଏଇଥିରୁ ଆମର ଏନଫ୍ ଏନର୍ଜି, ଶକ୍ତି ବହୁତ ମିଳେ, ବୁଝିହେଉଛି ହେଲା?
1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ମିଳିଥାଏ।
ତାହେଲେ ଏଇ ଜିନିଷଟା ଟିକେ ମନେ ରଖିବ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲର ଏନର୍ଜି ବା ଶକ୍ତି ଆମ ଶରୀରକୁ ମିଳେ।
ଆମର ଖାଦ୍ୟରେ ଥିବା ଦ୍ୱିତୀୟ ଉପାଦାନଟି ହେଉଛି ପୁଷ୍ଟିସାର ବା ପ୍ରୋଟିନ୍। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା।
ତାହେଲେ ପିଲାମାନେ ଆମର ଖାଦ୍ୟର ଦ୍ୱିତୀୟ ଇଏ ହେଉଛି, ଦ୍ୱିତୀୟ ଭାଗ ହେଉଛି ପୃଷ୍ଟିସାର ବୋଲି 6 ପ୍ରକାର ଖାଦ୍ୟ ମଧ୍ୟରୁ। ତାହେଲେ ପୃଷ୍ଟିସାର ଆମର କେଉଁ କେଉଁ ଖାଦ୍ୟରେ ସବୁ ଅଛି? ଯେମିତି ଆମେ ଦେଖିଲେ ମାଛ, ମାଂସ ଏବଂ ଛେନାରେ ସବୁ ପୃଷ୍ଟିସାର ଅଛି। ତାହେଲେ ଏଇ ଯେଉଁ ପୃଷ୍ଟିସାରର କାର୍ଯ୍ୟ କ'ଣ, ଏଇଟା ଆମ ଶରୀର ଭିତରେ ଯାଇ କ'ଣ ଆମକୁ ସାହାଯ୍ୟ କରୁଛି, ସେଇଟା ବର୍ତ୍ତମାନ ଦେଖିବା।
ଏବଂ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ ବା ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର।
ତାହେଲେ ଏଇଠି ତମକୁ ଆସିବ ଯେ କେଉଁ ଉଦ୍ଭିଦଜାତ ଦ୍ରବ୍ୟରେ ଆମର ଅଧିକ ପୃଷ୍ଟିସାର ଅଛି। ସୋୟାବିନ୍ ହଉ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ। ତ ତମେ ଯଦି ଡାଲି ଜାତୀୟ ଶସ୍ୟ ଖାଇବ ତାହେଲେ ତମକୁ ଏନଫ୍ ପ୍ରୋଟିନ୍ ମିଳିବ।
ଆଉ କେଉଁ ପ୍ରାଣୀଜାତ ଶସ୍ୟ? ଯେମିତି ଛେନା, କ୍ଷୀର, ସେଥିରେ ହେଭି ପ୍ରୋଟିନ୍ ଅଛି। ସେଥିପାଇଁ ତମ ଘରେ କହୁଥିବେ ସବୁବେଳେ କ୍ଷୀର ପିଅ ବୋଲି, ବହୁତ ପ୍ରୋଟିନ୍ ମିଳିବ, ଯେଉଁଟାକି ପ୍ରାଣୀଜାତ, ଯେଉଁଟାକି ପ୍ରାଣୀମାନଙ୍କ ଠାରୁ ମିଳୁଛି। ଆଉ ଏଇଟା ହେଲା ଉଦ୍ଭିଦଜାତ ପୁଷ୍ଟିସାର।
ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଏବଂ ତନ୍ତୁର ଗଠନ ପାଇଁ ପୁଷ୍ଟିସାର ନିହାତି
ତାହେଲେ ପୁଷ୍ଟିସାରର କାର୍ଯ୍ୟ କ'ଣ? ଆମେ ଯେଉଁ କ୍ଷୀର ପିଉଛେ, ତାପରେ ସୋୟାବିନ୍ ଖାଉଛେ, ଛେନା ଖାଉଛେ, ଏଇସବୁ ଜିନିଷ ଆମକୁ ପୁଷ୍ଟିସାର କେମିତି ହେଲ୍ପ ସାହାଯ୍ୟ କରୁଛି ନା ଆମ ଶରୀର ଗ୍ରୋଥ କରିବାରେ, ଶରୀରର ବୃଦ୍ଧି ହେବାରେ ସାହାଯ୍ୟ କରୁଛି। ନୂତନ କୋଷ ଏବଂ ତନ୍ତୁର ଗଠନ। ନୂତନ କୋଷ କ'ଣ ନା ଆମ ମଣିଷ ଶରୀର ମାନେ କୋଟି କୋଟି କୋଷକୁ ନେଇ ଗଠିତ। ଓକେ, ତ ଯେମିତି ତମର ଆଙ୍ଗୁଠିର ଗୋଟେ ଅଂଶ ତମେ ଦେଖିବ, ସେଠି ବହୁତ ଗୁଡ଼ିଏ କୋଷ ଅଛି। ତ ଧୀରେ ଧୀରେ ତମେ ଛୋଟରୁ ଯେତେବେଳେ ବଡ଼ ହଉଛ, ତାହେଲେ ନମ୍ବର ଅଫ୍ ସେଲ୍, କୋଷର ସଂଖ୍ୟା ଧୀରେ ଧୀରେ ବଡ଼ ହେଉଛି। ତ ସେଇଠି କୋଷର ଡିଭିଜନ ହୁଏ। ଗୋଟେ କୋଷ ଥିବ, ସେଇଟା ଦୁଇଟା ହେବ, ଚାରିଟା ହେବ, ଏମିତି ବଢ଼ି ବଢ଼ି ଚାଲିବ। ତ ସେଲ୍ର ଡିଭିଜନ ଯେଉଁ ହେଉଛି, ତ ସେଲ୍ ଡିଭିଜନ ପାଇଁ ପ୍ରୋଟିନ୍ ନିହାତି ଦରକାର। ଆଉ ଏଇ ଯେଉଁ ସେଲ୍ ଡିଭିଜନଟା, ନୂତନ କୋଷ କେମିତି ହେଉଛି, ଆର କମ୍ପ୍ଲିଟଲି ପ୍ରୋସେସ୍, ଓକେ, ଏଇଟା ଆମେ 5 ନମ୍ବର ଚାପ୍ଟରରେ ଯେତେବେଳେ ଆମେ ପଢ଼ିବା ଯେ କୋଷର ବିଭାଜନ ଉପରେ, ସେଇଠି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ବର୍ତ୍ତମାନ ଖାଲି ଜାଣିଥାଅ, ଏଇ ଯେଉଁ ପ୍ରୋଟିନ୍, ଏଇଟା ଆମର କ'ଣ ପାଇଁ ହେଲ୍ପ କରୁଛି ନା ଶରୀର ବୃଦ୍ଧି କରିବାରେ ଏବଂ କୋଷକୁ ନୂତନ କୋଷ ଗଠନ କରିବାରେ ସାହାଯ୍ୟ କରୁଛି।
ଆବଶ୍ୟକ। ଏହି ପୁଷ୍ଟିସାର ବା ପ୍ରୋଟିନ୍ ବହୁ ଅଧିକ ସଂଖ୍ୟକ ଏମିନୋ ଅମ୍ଳ ବା ଏମିନୋ ଏସିଡର ସଂଯୋଜନରୁ ସୃଷ୍ଟି ହୁଏ। ତେଣୁ ଯେତେବେଳେ ଏହି ପ୍ରୋଟିନ୍ ପରିପାକ ହୁଏ, ତାହା ପୁନର୍ବାର ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ। ତ ଏଠାରେ ଏମିନୋ ଅମ୍ଳରୁ ପ୍ରୋଟିନ୍ ସୃଷ୍ଟି ହେବାର ପ୍ରକ୍ରିୟାଟିକୁ ଆମେ ଏକ ଆନାବୋଲିଜିମ୍ ବା ଚୟ ପ୍ରକ୍ରିୟା କହିପାରିବା। ସେହିପରି ପ୍ରୋଟିନ୍ର ବିଘଟନ ହୋଇ ସେଥିରୁ ଏମିନୋ ଅମ୍ଳ ମିଳିବାର ପ୍ରକ୍ରିୟାଟିକୁ ଆମେ ଏକ ଅପଚୟ ବା କ୍ୟାଟାବୋଲିଜିମ୍ ବୋଲି କହିପାରିବା।
ତାହେଲେ ପିଲାମାନେ, ଏଇ ଯେଉଁ ପ୍ରୋଟିନ୍ ବହୁତ ଗୁଡ଼ିକେ ମାନେ ଆମିନୋ ଅମ୍ଳକୁ ନେଇ ଗଠିତ। ତ ଆମିନୋ ଅମ୍ଳକୁ ଆମେ ପୂର୍ବରୁ ପଢ଼ିଥିଲେ, ଯେତେବେଳେ ବହୁତ ଗୁଡ଼ିଏ ଆମିନୋ ଅମ୍ଳ ମିଶିଲା ପରେ ସେ ଗୋଟେ ପ୍ରୋଟିନ୍ ତିଆରି ହେଉଛି। ଓକେ, ତ ଏଇ ଯେଉଁ ଆମିନୋ ଅମ୍ଳ ହେଉଛି ଗୋଟେ ସରଳ, ଆମେ ଯେମିତି ପୂର୍ବରୁ ପଢ଼ିଥିଲେ ଚୟ ପ୍ରକ୍ରିୟାରେ ସରଳ ଖାଦ୍ୟ ବା ସରଳ ଅଣୁ ମିଶିକି ସେ ଗୋଟେ ଜଟିଳ ଅଣୁରେ ପରିଣତ ହେଉଛି। ଯେମିତିକି ଏମିନୋ ଅମ୍ଳ ସରଳ ଥିଲା, ସେଟା ମିଶି ଗୋଟେ ପ୍ରୋଟିନ୍ ହେଲା ବା ସଂଯୋଗ ହେଇଗଲା ପରେ ବା କନେକ୍ଟ ହେଇଗଲା ପରେ ଗୋଟେ କମ୍ପାଉଣ୍ଡ ବାହାରିଲା। ତ ଏଇ ପ୍ରୋସେସଟାକୁ ହେଉଛି ଆନାବୋଲିଜିମ୍ ବା ଚୟ ପ୍ରକ୍ରିୟା, ଯେଉଁଟା ଆମେ ପୂର୍ବରୁ ପଢ଼ିଛେ। ତ ପୁନଶ୍ଚ ସେହି ପ୍ରୋଟିନ୍ଟା କ'ଣ ହେଉଛି? ଯେମିତି ଆମେ ପଢ଼ିଥିଲେ ଅପଚୟ ପ୍ରତିକ୍ରିୟାରେ ଆମେ ଖାଉଥିବା ଜଟିଳ ଖାଦ୍ୟ ସିଏ ଶରୀର ଭିତରକୁ ଗଲା ପରେ ପରିପାକ ମାନେ ଆମ ଡାଇଜେସନ୍ ସିଷ୍ଟମରେ ଯାଇକି ତାକୁ ସେ ସରଳ ଖାଦ୍ୟରେ ପୁଣି ପରିଣତ କରୁଛି, ଛୋଟ ଛୋଟ ଖାଦ୍ୟରେ ପରିଣତ କରୁଛି। ତ ଏଇ ପ୍ରୋସେସଟା ହେଉଛି କାଟାବୋଲିଜିମ୍ ବା ଅପଚୟ ପ୍ରକ୍ରିୟା।
ଆମ ଖାଦ୍ୟର ତୃତୀୟ ଉପାଦାନ ହେଉଛି ସ୍ନେହସାର, ଯାହାକୁ ଫ୍ୟାଟ୍ ବା ଲିପିଡ ବୋଲି କୁହାଯାଏ। ମାଂସ, କ୍ଷୀର, ଛେନା, ଲହୁ
ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ ସ୍ନେହସାର ସବୁ କୋଉ କୋଉ ଖାଦ୍ୟ ଖାଇଲେ ଆମକୁ ସ୍ନେହସାର ପ୍ରଚୁର ପରିମାଣ ମିଳିବ।
ପୁଣି ଅଣ୍ଡାର ହଳଦିଆ।
ପିଲାମାନେ, ତମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ ଯେ ଆମେ ଯେଉଁ ଅଣ୍ଡା ଖାଉଛେ, ଅଣ୍ଡାରେ ଦୁଇଟା ଜିନିଷ ଅଛି, ଗୋଟେ ହଳଦିଆ ଆଉ ଗୋଟେ ଧଳା ଜିନିଷ ଅଛି। ତ ଯେଉଁ ଧଳା ଅଂଶରେ ସେଇଟା ବହୁତ ପ୍ରୋଟିନ୍ ଅଛି, ଏନଫ୍ ପ୍ରୋଟିନ୍ ଅଛି, ପୁଷ୍ଟିସାର ଅଛି। କିନ୍ତୁ ଯେଉଁ ହଳଦିଆ ଅଂଶରେ ସେଥିରେ ସ୍ନେହସାର ଅଛି ବା ଲିପିଡ, ଫ୍ୟାଟ୍ ସେଥିରେ ଅଛି। କ୍ଲିଅର? ଏଇ ଜିନିଷଟା ପିଲାମାନେ କନଫ୍ୟୁଜ ହୁଅନ୍ତି, ହେଲା, ଏଇଟାକୁ ଭଲସେ ମନେ ରଖିବ।
ଅଂଶ, ତେଲ ଏବଂ ଘିଅରେ ଏହି ସ୍ନେହ
ଯେତେ ଆମର ସବୁ ତେଲ ଜାତୀୟ ଖାଦ୍ୟ, ତେଲ, ଘିଅ, ସେଇଥିରେ ସବୁ ପ୍ରଚୁର ପରିମାଣ ଲିପିଡ ବା ଫ୍ୟାଟ୍ ଅଛି। ତାହେଲେ ତମେ ବେଳେବେଳେ ଶୁଣିଥିବ, ଅଧିକ ତେଲ ଖାଆନି, ମୋଟା ହେଇଯିବୁ, ତୋର ଫ୍ୟାଟ୍ ବାହାରିଯିବ, ପେଟ ବଢ଼ିଯିବ, ଶୁଣିଥିବ। ମାନେ ସେଇ ସବୁ ସ୍ନେହସାର ଜାତୀୟ ବେଶୀ ଖାଦ୍ୟ ଖାଇଲେ, ବେଶୀ ତେଲ ଖାଇଲେ ଆମର ବଡ଼ିରେ ଫ୍ୟାଟ୍ ବହୁତ ଜମା ହୁଏ ଆଉ ଆମେ ବହୁତ ମୋଟା ହେଇଯାଉ।
ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷର ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି।
ତାହେଲେ ପିଲାମାନେ, ଏଇ ଯୋଉ କୋଷ ସେଲ୍ଟି ଦେଖୁଛ, ଏଇଟା ହେଉଛି ଗୋଟେ ପ୍ରାଣୀ କୋଷ। ଏଇ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଯାହା ବି ଆମେ ଦେଖିଛେ, ଏଇଟା ଆମେ ସବୁ ନବମ ଶ୍ରେଣୀ ଭଲ ଭାବରେ ପଢ଼ିଛେ। ଏଇ ଯୋଉ ପ୍ରାଣୀ କୋଷ, ପ୍ରତି ସେଲ୍, ଓକେ, ଆମ ଶରୀର ତ କୋଟି କୋଟି ବହୁତ ଗୁଡ଼ିଏ ସେଲ୍ ଅଛି, ଓକେ, ତ ପ୍ରତି ସେଲ୍ର ଯୋଉ ଆଉଟର ଲେୟାର, କୋଷ ଝିଲ୍ଲି ହେଉଛି ସେଲ୍ ମେମ୍ବ୍ରେନ୍। ପ୍ରତି ସେଲ୍ର ବାହାର ଯୋଉ ବାଉଣ୍ଡ୍ରି କହିପାର ତମେ, ତ ସେଇଟା ଏଇ ସ୍ନେହସାର ବା ଫ୍ୟାଟ୍ ଦ୍ୱାରା ହିଁ ତିଆରି ହେଇଥାଏ। ତିଆରି କରିବାକୁ ତାକୁ ମାନେ ସେଇ ସେଲ୍କୁ ତିଆରି କରିବାରେ ଆଉଟର ଲେୟାରକୁ ଏଇ ଫ୍ୟାଟ୍ ତମର ସାହାଯ୍ୟ କରେ।
ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ।
ଦେଖିପାରୁଥିବ ତମେ, ଆମେ ଯେତେବେଳେ ସ୍ନେହସାର ବେଶୀ ଖାଉଛେ, ସେଇଟା ସମ ଫ୍ୟାଟ୍ରେ। ତ ସାଧାରଣତଃ ତମେ ଦେଖିଥିବ ଲୋକମାନଙ୍କର ପେଟ ଯୋଉ ବାହାରକୁ ବାହାରି ପଡୁଛି, ମୋଟା ଜଣା ପଡୁଛନ୍ତି, ତ ସେଇଠି ବହୁତ ଗୁଡ଼େ ଫ୍ୟାଟ୍ ତାଙ୍କର ଜମା ହେଇଥାଏ।
ଏବଂ ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଆମର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଏହି ଚର୍ବି ତାପ କୁପରିବାହୀ ହୋଇଥିବାରୁ ଏହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ।
ତାହେଲେ ହଁ, ଏଇଠି ଯେଉଁ ଆମେ ଫ୍ୟାଟ୍ଟା ପଢ଼ିଲେ, ଯେଉଁ ଚର୍ମ ତଳେ ଅଛି, ଏଇଟା ଗୋଟେ ତମେ ଦେଖିଥିବ ଯେ ଶୀତ ଦିନେ ମୋଟା ଯେଉଁମାନେ ଟିକେ ହେଲ୍ଦି ଲୋକ ଥାଆନ୍ତି, ତାଙ୍କୁ କମ୍ ଥଣ୍ଡା ଲାଗେ, କାରଣ ସେଇ ଯେଉଁ ତାଙ୍କ ଚର୍ବି ଯାହାର ଅଧିକା ଥାଏ, ତ ସେଇ ଚର୍ବି କାମ ହେଉଛି ଗୋଟେ ତାପ କୁପରିବାହୀ, ମାନେ ସେ ତାପଟାକୁ ମାନେ ଛାଡ଼େନି ବାହାରକୁ। ଓକେ, ସେଇଥିପାଇଁ ତାଙ୍କୁ ବେଶୀ ଥଣ୍ଡା ଜଣା ପଡ଼େ ନାହିଁ, ସେ ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ। ଏଇଟା ହେଉଛି ଗୋଟେ ଚର୍ବିର ଆଡ଼ଭାଣ୍ଟେଜ୍, ମାନେ ଶରୀର ପାଇଁ ଭଲ। ଚର୍ବି ବି ରହିବା ଦରକାର, ଏମିତି ନୁହେଁ ଯେ ଆମେ ଚର୍ବି ନହେଲେ ଚଳିବ, ଚର୍ବି ରହିବା ଦରକାର, ଯେଉଁଟାକି ଆମ ଶରୀରକୁ ଗରମ ରଖିବାକୁ ସାହାଯ୍ୟ କରେ।
ଆମ ଖାଦ୍ୟର ଚତୁର୍ଥ ଉପାଦାନ ହେଉଛି
ତାହେଲେ ଆମେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ପଢ଼ିଲେ। ତାହେଲେ ବର୍ତ୍ତମାନ ଚତୁର୍ଥ ଉପାଦାନ ହେଉଛି ଧାତୁସାର।
ଧାତୁସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ, ଫସ୍ଫରସ୍, ସୋଡିୟମ ଏବଂ ପଟାସିୟମ ଇତ୍ୟାଦି ଆବଶ୍ୟକ।
ତାହେଲେ ଆମର ଶରୀର ଗଠନ ପାଇଁ ଧାତୁସାର ମଧ୍ୟ ନିହାତି ଦରକାର। ଯେମିତିକି ବିଭିନ୍ନ କେଉଁ ଧାତୁସାର କେଉଁଠି ସବୁ ଅଛି? ଲୌହ, ଲୌହର ସିମ୍ବଲ ହେଉଛି ଆଇରନ୍, ଆଇରନ୍ ହେଉଛି Fe। Calcium, କ୍ୟାଲସିୟମର ସଂକେତ ହେଉଛି Ca, capital C small a। Iodine, ଆୟୋଡିନର ସଂକେତ ହେଉଛି I। Phosphorus, ଫସ୍ଫରସର ସଂକେତ ହେଉଛି P। Sodium, ସୋଡ଼ିୟମର ସଂକେତ କ'ଣ? ପିଲାମାନେ, ତମେ ସୋଡ଼ିୟମର ସଂକେତ ଜାଣିଛ? ଏଇ ସଂକେତ ଗୁଡ଼ାକ ତମେ ଅଲରେଡ଼ି ନବମ ଶ୍ରେଣୀରେ ଭଲ ଭାବରେ ସବୁ ପଢ଼ିଛ। ସୋଡ଼ିୟମର ସଂକେତ କ'ଣ କିଏ କହିପାରିବ? ସୋଡ଼ିୟମର ସଂକେତ କ'ଣ? ତମେ କମେଣ୍ଟ ବକ୍ସରେ ଟାଇପ୍ କରିପାରିବ ସୋଡ଼ିୟମର ସଂକେତ କ'ଣ। ଦେଖିବା କିଏ ଜଲ୍ଦି ଟାଇପ୍ କରୁଛନ୍ତି। ସୋଡ଼ିୟମର ସଂକେତ କ'ଣ? Sodium, sodium. Okay, ବହୁତ ଗୁଡ଼ିଏ ଆନ୍ସର ଆସୁଛି ବର୍ତ୍ତମାନ। ସୋଡ଼ିୟମର ସଂକେତ, ଭେରି ଗୁଡ୍। ଓକେ, ବହୁତ ପିଲା ଠିକ୍ ଆନ୍ସର ଦେଇଛନ୍ତି Na। କିଛି ପିଲା ସ୍ମଲ୍ na ଦେଇଛନ୍ତି। ପିଲାମାନେ, ଯେତେବେଳେ ଆମେ ଗୋଟେ ମୌଳିକର ସଂକେତକୁ ଲେଖିବା, ସେତେବେଳେ ମନେ ରଖିଥାଅ, ସଂକେତର ପ୍ରଥମ ଲେଟରଟା ସର୍ବଦା ବଡ଼ ହେବ। ଓକେ, ଯଦି ତାପରେ ଆଉ ଯେଉଁ ଲେଟର ଆସିବ ସେଇଟା ସବୁବେଳେ ଛୋଟ ହେବ, ତ ପ୍ରଥମ ଲେଟରଟା ସବୁବେଳେ ବଡ଼ ହେବ। ସେ ସୋଡ଼ିୟମର ସଂକେତ ହେଉଛି Na, ତାମାନେ capital N small a। Okay, clear? ତାପରେ ପୋଟାସିୟମ, ପୋଟାସିୟମର ସଂକେତ କ'ଣ? ପୋଟାସିୟମର ସଂକେତ କିଏ ଜାଣିଛ? ପୋଟାସିୟମର ସଂକେତ। ଓକେ, ତ ପୋଟାସିୟମର ସଂକେତ ହେବ K, that is capital K। ତାହେଲେ ଆଗକୁ ଯିବା ବର୍ତ୍ତମାନ।
ଆମ ଶରୀରରେ ଥିବା ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଏବଂ ଫସ୍ଫରସ୍ ଆବଶ୍ୟକ ହୁଏ।
ତାହେଲେ ପିଲାମାନେ, ତମେମାନେ ଶୁଣିଥିବ ଯେ ଆମର ଦାନ୍ତ ଏତେ ମଜବୁତ କାହିଁକି ନା ତମର ସେଟା ସବୁ ଦାନ୍ତ ଗଠନ କରିବାରେ ଆମକୁ କ୍ୟାଲସିୟମ ଫସ୍ଫରସ୍ ଦରକାର ହୁଏ। ଇଭିନ୍ ମଧ୍ୟ ହାଡ଼, ଯେଉଁଟା କଠିନ ଜିନିଷ, ଦାନ୍ତ ହଉ କି ତମର ଶରୀରର ଯେତେ ସବୁ ହାଡ଼ ଅଛି, ତାକୁ ଗଠନ କରିବାରେ କ୍ୟାଲସିୟମ ଆଉ ଫସ୍ଫରସର ମୁଖ୍ୟ ଭୂମିକା ରହିଛି।
ସେହିପରି ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ ପାଇଁ ଲୌହ ଆବଶ୍ୟକ ହୋଇଥାଏ।
ତାହେଲେ ହିମୋଗ୍ଲୋବିନ୍ ନାଁଟା ତମେ ଶୁଣିଥିବ। ଆମର ବ୍ଲଡରେ ଲୋହିତ ରକ୍ତକଣିକା ହେଉଛି RBC ବା ରେଡ୍ ବ୍ଲଡ ସେଲ୍। ଓକେ, ତ ନବମ ଶ୍ରେଣୀ ତମେମାନେ ପଢ଼ିଛ ଟିସୁ ଚାପ୍ଟରରେ ବ୍ଲଡ ଟିସୁ, ରକ୍ତ ଟିସୁ, ବ୍ଲଡ ହେଉଛି ଗୋଟେ ଟିସୁ, ତା ବିଷୟରେ ତମେ ଭଲସେ ସେଠି ପଢ଼ିଛ। ଆଉ ସେଠି RBC ବିଷୟରେ ବି ଭଲସେ ପଢ଼ା ବି ହେଇଛି। ତ ସେଇ ପ୍ରତି RBC ଭିତରେ, ରେଡ୍ ବ୍ଲଡ ସେଲ୍ ଭିତରେ ଗୋଟେ ସବୁ ହିମୋଗ୍ଲୋବିନ୍ ଥାଏ। ତ ହିମୋଗ୍ଲୋବିନ୍ କାମ କ'ଣ? ସିଏ କ'ଣ କରେ ନା ଆମର ଅକ୍ସିଜେନକୁ ବହନ କରିକି ନିଏ, ବିଭିନ୍ନ କୋଷ ନିକଟରେ ନେଇକି ପହଞ୍ଚେ। ତ ଏଇଟାକୁ ଆମେ କେମିତି ହିମୋଗ୍ଲୋବିନ୍ ଅକ୍ସିଜେନକୁ ବହନ କରିକି ନେଇକି ବିଭିନ୍ନ କୋଷ ପାଖରେ ପହଞ୍ଚଉଛି, ସେଇଟା ଆମେ ପରବର୍ତ୍ତୀ ଚାପ୍ଟର, ଯେଉଁଟାକି ହେଉଛି ଆମର ରେସ୍ପିରେସନ୍ ବା ଶ୍ୱସନରେ, ସେଇଟା ବିସ୍ତୃତ ଭାବେ ଆଲୋଚନା କରିବା। ତାହେଲେ ଏଇ ହିମୋଗ୍ଲୋବିନ୍କୁ ତିଆରି କରିବା ପାଇଁ ଆମକୁ ପ୍ରଚୁର ପରିମାଣ ଲୌହ ବା ଆଲୁମିନିୟମ, ଆଇରନ୍ ଦରକାର, that is Fe ଆବଶ୍ୟକ।
ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଆମ ଖାଦ୍ୟର ପଞ୍ଚମ ଉପାଦାନ ହେଉଛି ଭିଟାମିନ୍। କୋଷରେ
ଆଉ ଗୋଟେ ହେଉଛି କ'ଣ ଖାଦ୍ୟର ଯେଉଁ 5 ନମ୍ବରଟା ହେଉଛି ଭିଟାମିନ୍। ଓକେ, ଭିଟାମିନ୍ ଆମର କୋଷ ଭିତରେ ହେଉଥିବା ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟା ମୁଁ କହିଛି, ଆମ କୋଷ ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି ତାକୁ କ'ଣ କୁହନ୍ତି? ବାୟୋଲୋଜିକାଲ କେମିକାଲ ରିଆକ୍ସନ୍ ବା ଜୈବିକ ଜାରଣ, ଯେଉଁଟାକି ଆମ ଶରୀର ଭିତରେ ବା ଜୀବନ୍ତ ଲିଭିଂ ବିଙ୍ଗ ବା ଜଣଙ୍କ ତାଙ୍କ ଭିତରେ ହେଉଛି। ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ ଏନଜାଇମ୍ ଦ୍ୱାରା ତ୍ୱରାନ୍ୱିତ ହେବା ସମୟରେ ଭିଟାମିନ୍ ଏନଜାଇମ୍କୁ ସାହାଯ୍ୟ କରେ। ତ ସେଇ ଯେଉଁ ଆମେ ଜୈବ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପଢ଼ିଥିଲେ, ତ ଜୈବ ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ଥିଲା? ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟା ହେଉଛି ଗୋଟେ ଜୈବ ରାସାୟନିକ ପ୍ରତିକ୍ରିୟା। ତ ସେଇ ପ୍ରକ୍ରିୟା ଯେତେବେଳେ ହେଉଛି, ତ ଏନଜାଇମ୍ ଦ୍ୱାରା ତ୍ୱରାନ୍ୱିତ, ସେଗୁଡ଼ା ସବୁ ଏନଜାଇମ୍ ଦ୍ୱାରା ତ୍ୱରାନ୍ୱିତ। ତ୍ୱରାନ୍ୱିତ ମାନେ ସେଇ ପ୍ରକ୍ରିୟାଟାକୁ ଆଗକୁ ନେବା ପାଇଁ ଏନଜାଇମ୍ ତମର ହେଲ୍ପ କରେ, କାଟାଲିଷ୍ଟ ଭଳିଆ ତାଙ୍କୁ ସାହାଯ୍ୟ କରେ ଆଗକୁ ନେବା ପାଇଁ। ଏବଂ ସେହି ସମୟରେ ଭିଟାମିନ୍ର ମେନ୍ ରୋଲ୍ ଆସିବ। ତ ଭିଟାମିନ୍ କ'ଣ କରିବ ନା ଏନଜାଇମ୍କୁ ସାହାଯ୍ୟ କରିବ, ତୁ ତାକୁ ହେଲ୍ପ କର ଯେ ଏଇ ପ୍ରୋସେସଟା ଭଲସେ ହେବ, ଓକେ, ଏଇ ଚୟ ପ୍ରକ୍ରିୟାଟା ହେବ କି ଉପଚୟ ପ୍ରକ୍ରିୟାଟା ହେବ। ତ ସେଇଠି ଭିଟାମିନ୍ର କାମ ଆସିଲା, ସିଏ ଏନଜାଇମ୍ ହେଲ୍ପ କରିବ। ଏନଜାଇମ୍ ହେଲ୍ପ କରିବ କାହାକୁ ନା ତୁମର ଚୟ ପ୍ରକ୍ରିୟା ବା ଅପଚୟ ପ୍ରକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି ଜୈବ ରାସାୟନିକ ପ୍ରତିକ୍ରିୟା, ସେଇଟାକୁ ଫାଷ୍ଟ ଫରୱାର୍ଡ କରିବା ପାଇଁ।
ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୁଏ। ତେଣୁ ଆମେ କହିପାରିବା, କୋଷ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟାଗୁଡ଼ିକ ଯେତେବେଳେ ଏନଜାଇମ୍ ଦ୍ୱାରା ତ୍ୱରାନ୍ୱିତ ହୁଏ, ସେହି ପ୍ରକ୍ରିୟାରେ ଭିଟାମିନ୍ ଏନଜାଇମ୍କୁ ସାହାଯ୍ୟ କରିଥାଏ। ସାଧାରଣତଃ ଭିଟାମିନ୍ ଦୁଇ ପ୍ରକାରର। ଗୋଟିଏ ପ୍ରକାର ଭିଟାମିନ୍ ଜଳରେ ଦ୍ରବଣୀୟ ଏବଂ ଏଗୁଡ଼ିକୁ ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ସି ବୋଲି କୁହାଯାଏ। ସେହିପରି ଆଉ କିଛି ଭିଟାମିନ୍ ତେଲରେ ଦ୍ରବଣୀୟ। ଏହି ପ୍ରକାର ତେଲରେ ଦ୍ରବଣୀୟ ଭିଟାମିନ୍ ମଧ୍ୟରେ ଭିଟାମିନ୍ ଏ, ଡି, ଇ, କେ ହେଉଛି ପ୍ରମୁଖ।
ତାହେଲେ ପିଲାମାନେ, ଭିଟାମିନ୍ ହେଉଛି ଦୁଇ ପ୍ରକାର, ଗୋଟେ ଜଳ ଦ୍ରବଣୀୟ ଆଉ ଗୋଟେ ଜଳ ଦ୍ରବଣୀୟ ଯେଉଁଟାକି ତେଲ ଦ୍ରବଣୀୟ। ଜଳ ଦ୍ରବ vitamin B complex, vitamin C, ଆଉ ଯେଉଁଟା ତେଲ ଦ୍ରବଣୀୟ ହେଉଛି ଏ, ଡି, ଇ, କେ। ଏତିକି ମନେ ରଖିବ। ବେସିକାଲି ଏଇଟା ସେ ତୁମକୁ ପରୀକ୍ଷାରେ ପଚାରେ ଏମିତି କ'ଣ ଉପରେ ପ୍ରଶ୍ନ ନା କେଉଁ ଭିଟାମିନ୍ ଅପସନ୍ ଦେଇଥିବ ଜଳ ଦ୍ରବଣୀୟ ନୁହେଁ, ଓକେ, ଆଉ କେଉଁଟା ଜଳ ଦ୍ରବଣୀୟ, କେଉଁଟା ତେଲ ଦ୍ରବଣୀୟ। ତ ଆରି ଉପରେ ସେ ତୁମକୁ ଏପଟ ସେପଟ କରି କୋଶ୍ଚିନ୍ ପଚାରେ। ତ ଏଇଟା କ୍ଲିୟରଲି ମନେ ରଖିଦେବ ଯେ ବି କମ୍ପ୍ଲେକ୍ସ, ସି ହେଉଛି ତୁମର ଜଳରେ, ଆଉ ବାକି ଯେଉଁ ଏ, ଡି, ଇ, କେ ହେଉଛି ତୁମର ତେଲ ଦ୍ରବଣୀୟ।
ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ସାଧାରଣତଃ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ।
ପିଲାମାନେ, ତମେମାନେ ଦେଖିଥିବ ଯେତେବେଳେ ତମର ବେଳେବେଳେ ରୋଷେଇ କରନ୍ତି ମା ଘରେ, ତ ଏଇଠି ତମକୁ କହୁଥିବେ କି ତମେ କେବେ ଶୁଣିଥିବ ଯେ ପରିବାକୁ ସାଧାରଣତଃ ଯେତେବେଳେ ଆମେ ରୋଷେଇ କରୁଛେ, ପ୍ରଥମେ ଧୋଇବା, ତାପରେ କାଟିବା, ତାପରେ ରୋଷେଇ କରିବା। ଓକେ, କାହିଁକି ଏମିତି କରାଯାଏ? ଆମେ ଆଉ ବେଳେବେଳେ ତମେ ଦେଖିଥିବ କିଛି ଲୋକ କ'ଣ କରନ୍ତି ନା ପରିବାକୁ କାଟିଦେବେ, କାଟିଲା ପରେ ଧୋଇ ଦିଅନ୍ତି, ତାପରେ ତାକୁ ରୋଷେଇ କରନ୍ତି। ଓକେ, ତ କାଟିକି ଯଦି ଆମେ ତାକୁ ଧୋଇଦେବା, ତ ସେଇଠି ଆମର ଯେଉଁ ଖାଦ୍ୟରେ ଯେଉଁ ମେନ୍ ଜିନିଷ ଭିଟାମିନ୍ ଅଛି ସେଇଟା ନଷ୍ଟ ହେଇଯାଏ। କାହିଁକି ନା ବର୍ତ୍ତମାନ ଦେଖିଲେ ଆମେ ଜଳ ଦ୍ରବଣୀୟ କେଉଁ ଭିଟାମିନ୍, ଯେଉଁ ଭିଟାମିନ୍ ଗୁଡ଼ାକ ଆମର ପନିପରିବାରେ ଅଛି, ଫଳରେ ଅଛି। ତ ସେଇଥିପାଇଁ ମନେ ରଖିଥାଅ, ଯେତେବେଳେ ତମ ମା ରୋଷେଇ କରୁଥିବେ ଘରେ, ଯେତେବେଳେ ବି ରୋଷେଇ କରୁଥିବେ, ଯାହା ବି ତମେ ଖାଇଲା ବେଳେ ପ୍ରଥମେ ପରିବା ହଉ ଫଳ ହଉ, ପ୍ରଥମେ ତାକୁ ଭଲସେ ସଫା କରିବ, ଭଲସେ ଧୋଇ ଖାଇବ। ବର୍ତ୍ତମାନ ଯେଉଁ କରୋନା ଭାଇରସ ସମୟ ଚାଲିଛି, ତମେ ସବୁ ଜିନିଷକୁ ଯାହା ବି ତମେ ଖାଇବ, ଯାହା ବି ତମେ ଧରୁଛ, ପ୍ରଥମେ ହାତ ଧୋଇବ, ତାପରେ ତାକୁ ଭଲସେ ଖାଇବ। ଓକେ, ତ ସେଇଥିପାଇଁ ପ୍ରଥମେ ତାକୁ ଧୋଇ ସାରିଲା ପରେ ତାପରେ ତାକୁ କାଟିବ, କାଟିଲା ପରେ ରୋଷେଇ କରିବ କି କାଟିଲା ପରେ ତମେ ଖାଇବ। ତ ସେଥିପାଇଁ କାଟିଲା ପରେ ଆଉ ଥରେ ଧୋଇବ ନାହିଁ। କାଟିଲା ପରେ ଧୋଇଲେ ଏଇ ଭିଟାମିନ୍ ଗୁଡ଼ା ଜଳ ଯେହେତୁ ଦ୍ରବୀଭୂତ, ସେ ଜଳ ସହିତ ପଳେଇବେ, ତାପରେ ତମେ ଜଳ ଫୋପାଡ଼ି ଦେବ, ତ ଭିଟାମିନ୍ଟା ଅନନେସେସରି ନଷ୍ଟ ହେଲା। ତ ସେଇଥିପାଇଁ ଏଟାକୁ ଏମିତି ଧୋଇକି ଖିଆଯାଏ।
ସେହିପରି ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଭିଟାମିନ୍ର ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତି ଭିଟାମିନ୍ ଏ ର ଅଭାବ।
ତାହେଲେ ପିଲାମାନେ, ତମେ ଦେଖିଥିବ ଯେ ବିଭିନ୍ନ ପ୍ରକାର ଆମେ ଭିଟାମିନ୍ ଯେଉଁ ଡକ୍ଟରମାନେ କୁହନ୍ତି, ମୋତେ ଠିକ୍ରେ ଦେଖାଯାଉନି, କ'ଣ ଅସୁବିଧା ହେଇଛି, ତାମାନେ ତୋତେ ଭିଟାମିନ୍ ଅଭାବ ହେଇଛି, ତୁ ଟିକେ ଭିଟାମିନ୍ ମେଡ଼ିସିନ ଖା। କି ଯେମିତି ଉଦାହରଣ ସ୍ୱରୂପ ଅନ୍ଧାରକଣା ରୋଗ, ଯେଉଁଟାକି ଆଖିକୁ ଆମର ଠିକ୍ରେ ଦେଖାଯିବନି, ଯେଉଁଟାକି ଭିଟାମିନ୍ ଏ ଅଭାବରୁ ଏଇ ରୋଗଟା ସାଧାରଣତଃ ହୁଏ।
ହେଲେ ଅନ୍ଧାରକଣା ରୋଗ ହୁଏ। ସେହିପରି ଭିଟାମିନ୍ ସି ର ଅଭାବରୁ ସ୍କର୍ଭି ରୋଗ।
ସ୍କର୍ଭି ରୋଗରେ କ'ଣ ହୁଏ, ତମେ ଦେଖିଥିବ କିଛି କିଛି ପିଲାଙ୍କର ଦାନ୍ତର ଉପର ମାଢ଼ି ଧୀରେ ଧୀରେ ପୋକଡ଼ା ହେବାକୁ ଲାଗିବ। ଏଇଟା ସ୍କର୍ଭି ରୋଗର ଏକ କାରଣ। ଏଇଠି ତମେ ଯଦି ତମେ ନିଜେ ବର୍ତ୍ତମାନ ଜାଣିପାରିବ ଯେ ଏଇ ଯେଉଁ ପାଠଟା ଆମେ ପଢ଼ୁଛେ, ଖାଦ୍ୟ ଆମେ ଶ୍ଵେତସାର କାହିଁକି ଖାଉଛେ, ପୃଷ୍ଟିସାର କାହିଁକି ଖାଉଛେ, ଏଇଟା ପିଲାମାନେ ତମ ପରୀକ୍ଷା ଦୃଷ୍ଟିରୁ ଯେତିକି ଇମ୍ପୋର୍ଟାଣ୍ଟ ସେଇଟା ଏଇ ଜିନିଷଟା, କାରଣ ଆମେ ପ୍ରତିଦିନ ଖାଦ୍ୟ ଖାଉଛେ, ଆମେ ଜାଣିବା ଦରକାର ଯେ ଏଇଟା କେଉଁ ପ୍ରକାର ଖାଦ୍ୟ। ଯଦି ତମେ ବର୍ତ୍ତମାନ ଆଜି ପାଠପଢ଼ା ସରିଲା ପରେ ଘରୁ ଖାଇବାକୁ ଯିବ, ପ୍ରଥମେ ଗଲେ ତମେ ଭାତ ଖାଇବ, ତ ଭାତ ମାନେ ତମେ ଶ୍ଵେତସାର ଜାତୀୟ ଖାଦ୍ୟ ଖାଇବ। ଓକେ, ତା ସହିତ ଡାଲି ଖାଇବ। ଡାଲିରେ ମୁଁ କ'ଣ କହିଲି ନା ଯେତେ ସବୁ ଡାଲି ଜାତୀୟ ଖାଦ୍ୟ, ଶସ୍ୟ, ସେଥିରେ କ'ଣ ପ୍ରୋଟିନ୍ ଅଛି, ପୃଷ୍ଟିସାର ଜାତୀୟ ଖାଦ୍ୟ। ଯଦି ତମେ ଆଜି ଏଇଭଳିଆ ଜିନିଷ ତାକୁ ଟିକେ ତମେ ନିଜେ ଆନାଲିସିସ୍ କର, ମୁଁ ଆଜି ଯେଉଁ ପାଠଟା ପଢ଼ିଲି, ମୁଁ ଆଜି ଖାଦ୍ୟ ଖାଇଲା ବେଳେ ମୁଁ କ'ଣ ଖାଇଲି, କ୍ଷୀରରେ ଅଛି କ'ଣ, ଯଦି କ୍ଷୀର ଖାଇବା ଯାଇକି, ତ ଯେଉଁ ପ୍ରକାର ଖାଦ୍ୟ ଖାଇବ ସେଥିରେ ସବୁ କ'ଣ ପ୍ରକାର ଅଛି, ଆଉ ଏଇ ଖାଦ୍ୟର ଅଭାବରେ କ'ଣ କ'ଣ ରୋଗ ହେଇପାରେ। ଯେମିତି ଆମେ ଦେଖିଲେ ଯେ ଦାନ୍ତ ପୋକଡ଼ା ହେଉଛି କି ଦାନ୍ତ ଉପର ମାଡ଼ି ଇଏ ହେଇଯାଉଛି, ତାହେଲେ କାହା ଯୋଗୁଁ ହେଉଛି? ଏଇଟା ଭିଟାମିନ୍ ସି ଅଭାବରୁ ହେଉଛି, ସାଙ୍ଗେ ସାଙ୍ଗେ ନେଇକି ଡକ୍ଟରଙ୍କୁ ଦେଖାଇବା ଦରକାର।
ହୁଏ। ଭିଟାମିନ୍ ଡି ର ଅଭାବରୁ ଅଷ୍ଟିଓ
ତ ଭିଟାମିନ୍ ଡି ଅଭାବରେ ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ କ'ଣ ହୁଏ ନା ତମର ହାଡ଼ ଦୁର୍ବଳ ହେଇଯାଏ। ଓକେ, ଏଇ ରୋଗ, ଏଇ ଭିଟାମିନ୍ ଅଭାବ ହେଲେ ତମର ବୋନଟା ୱିକ୍ ହେଇଯାଏ।
ପୋରୋସିସ୍ ପରି ରୋଗ ହୁଏ। ସେଥିପାଇଁ ଏହି ଭିଟାମିନ୍ ଗୁଡ଼ିକ ଶରୀର ପାଇଁ ଖୁବ୍ ଜରୁରୀ। ଶେଷରେ ଆମ ଖାଦ୍ୟର ସବୁଠାରୁ ଜରୁରୀ ଉପାଦାନ ହେଉଛି ଜଳ।
ତାହେଲେ ପିଲାମାନେ, ଆମେ ଛଅଟା ଜିନିଷ ବର୍ତ୍ତମାନ ପଢ଼ିଲେ, ପାଞ୍ଚଟା ପଢ଼ିଲେ ଏଇସବୁ ଜିନିଷ, କିନ୍ତୁ ଜଳ it is very very important. ତମେ ଜଳ ନହେଲେ ବଞ୍ଚିପାରିବନି, ହେଲା। ତ ଏଇ ଜଳଟା ଆମ ଶରୀର ପାଇଁ ନିହାତି ଦରକାର। କାହିଁକି ଦରକାର?
କୋଷରେ ଥିବା କୋଷ
ତାହେଲେ ଦେଖ, ଏଇ ଯେଉଁ ପ୍ରାଣୀ କୋଷଟି ମୁଁ ଦେଖେଇଛି, ଏଇ ପ୍ରାଣୀ କୋଷରେ ଆର କୋଷ ଜୀବକ ଭିତରେ 70ରୁ 90% ଜଳ ଭର୍ତ୍ତି ହେଇକି ଥାଏ। ତାହେଲେ ତମେ ଇମାଜିନ୍ କର, ତମେ ଭାବ, ଯଦି ଆମ ଶରୀରରେ କୋଟି କୋଟି କୋଷକୁ ନେଇ ଗଠିତ, ଓକେ, ଯଦି ଗୋଟେ କୋଷରେ 70ରୁ 90% ଜଳ ଅଛି, ତାମାନେ ଭାବ ସେଇ ଗୋଟେ କୋଷକୁ ମଲ୍ଟିପ୍ଲାଏ କରିଦିଅ, ସେଇଭଳିଆ କୋଟି କୋଟି କୋଷ ଅଛି, ସେଥିରେ ମଧ୍ୟ 70 ଟୁ 90% ଜଳ ଥିବ। ତାମାନେ ଆମ ଶରୀରଟା କମ୍ପ୍ଲିଟଲି ଜଳରେ, କହିବାକୁ ଗଲେ ମ୍ୟାକ୍ସିମମ୍ ଜଳକୁ ନେଇକି ଆମ ଶରୀରଟି ତିଆରି। ତ ସେଇଥିପାଇଁ ଆମକୁ ଜଳ ନିହାତି ଦରକାର।
ରସର ପ୍ରାୟ 70ରୁ 90 ଭାଗ ହେଉଛି ଜଳ।
ତାହେଲେ ଏଇଠି ଗୋଟେ କଥା ପିଲାମାନେ ମୁଁ ତୁମକୁ କହି ରଖେ ଯେ ଆମ ଶରୀରରେ ଆମ ବ୍ରେନ୍ ଏବଂ ହାର୍ଟ, ମସ୍ତିଷ୍କ ଏବଂ ଆମର ଯେଉଁ ହାର୍ଟ ଅଛି, ତ ସେଇ ତାର କମ୍ପୋଜିସନ୍ ହେଉଛି 73% ଜଳକୁ ନେଇ ଗଠିତ। ଫୁସଫୁସ, ଆମ ଯେଉଁ ଲଙ୍ଗସଟା ଆମର 83% ଜଳକୁ ନେଇ ଗଠିତ। ଆମ ଚର୍ମ, ଆମ ସ୍କିନ୍ଟା 64% ଜଳକୁ ନେଇ ଗଠିତ। ତାପରେ ଯେଉଁ ମାଂସପେଶୀ, ବିଭିନ୍ନ ପ୍ରକାର ମସଲ୍ସ, ବାଇସେପ୍ ଯେଉଁ ଅଛି ଆମର ମାଂସପେଶୀ ଏବଂ ବୃକକ ଯେଉଁଟା କିଡନୀ, ସେଟା ତୁମର 79% ଜଳକୁ ନେଇ ଗଠିତ। ତା ସହିତ ହାଡ଼ ମଧ୍ୟ, ହାଡ଼ରେ ମଧ୍ୟ କିଛି ପରିମାଣ ଜଳ ଅଛି, ଯେଉଁଟାକି 31% ଜଳକୁ ନେଇ ଗଠିତ। ତ ସେଇଥିପାଇଁ ଜଳଟା ଆମ ଶରୀରରେ ଜଳ ଭର୍ତ୍ତି। ଓକେ, ତ ଜଳ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ।
କୋଷର ସ୍ଥାୟିତ୍ୱ ଏବଂ ଏଥିରେ ହେଉଥିବା ପ୍ରକ୍ରିୟା ଗୁଡ଼ିକ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ।
ତାହେଲେ କୋଷର ସ୍ଥାୟିତ୍ୱ ମାନେ କ'ଣ? ଜଳ ପ୍ରତ୍ୟେକ କୋଷ ହଉ କିମ୍ବା ଟିସ୍ୟୁ ହଉ କିମ୍ବା ବିଭିନ୍ନ ପ୍ରକାର ଅଙ୍ଗରେ ସବୁ ବ୍ୟବହୃତ ହୋଇଥାଏ, ଆଉ ସେମାନେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ, ଯେମିତିକି ଶରୀର ତାପମାତ୍ରାକୁ କଣ୍ଟ୍ରୋଲ କରିବା, ତା ସହିତ ବିଭିନ୍ନ ପ୍ରକ୍ରିୟାକୁ ସେମାନେ ସନ୍ତୁଳନ ବା ନିୟନ୍ତ୍ରଣ କରିଥାନ୍ତି। ତ ସେଇଥିପାଇଁ ଜଳଟା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ।
ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ।
ତାହେଲେ ସେଇ ଯେଉଁ ଦେଖ କୋଷ ବିଭିନ୍ନ ପ୍ରକାର ସେମାନେ ତାପମାତ୍ରା କଣ୍ଟ୍ରୋଲ କରୁଛନ୍ତି, ତ ଯେତେବେଳେ ସବୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଚାଲିଛି, ଆମ ଦେହରୁ ଜଳ ବି କ୍ଷୟ ହେଉଛି, ଝାଳ ଆକାରରେ କିଛି ଜଳ ଯାଉଛି, ପରିସ୍ରା ଆକାରରେ ବି କିଛି ଯାଉଛି। ତମେ ଦେଖିଥିବ ନିଶ୍ୱାସ ବେଳେ ବେଳେ ତମେ ଯଦି ହାତ ଲଗେଇବ ତ ନିଶ୍ୱାସରେ ତମର ଷ୍ଟିମ୍ ଭଳିଆ ବାହାରେ, ଓକେ, ବାମ୍ଫ ଭଳିଆ ବାହାରେ, ନିଶ୍ୱାସରେ ମଧ୍ୟ ଜଳ ମଧ୍ୟ ବାହାରିକି ପଳାଏ। ତ ଏଇ ଯେଉଁ ଜଳ ଆମେ ପିଉଛେ, ଆମ ଦେହରୁ ଜଳ ଏମିତି ସବୁ ନିଷ୍କାସନ ହେଇ କ୍ଷୟ ହେଇକି ପଳାଉଛି। ଯଦି ଜଳ କ୍ଷୟ ହେଇକି ଯାଉଛି, ତାହେଲେ ସେଇ ଅନୁସାରେ ଆମକୁ ଜଳ ବି ଆହୁରି ଦରକାର। ତ ସେଇଥିପାଇଁ ଆମକୁ ଜଳ ନିହାତି ଦରକାର।
ତେଣୁ ତାହାର ଭରଣା କରିବା ପାଇଁ ପ୍ରତିଦିନ ଆମକୁ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ।
ତ ସେଇଥିପାଇଁ ପିଲାମାନେ ତମେ ପ୍ରତିଦିନ ଏନଫ୍ ପ୍ରଚୁର ପରିମାଣ ପାଣି ପିଅ। ତମେ ବର୍ତ୍ତମାନ ବୁଝିସାରିବଣି ଜଳଟା ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତ ସେଇଥିପାଇଁ ସମସ୍ତେ ପ୍ରଚୁର ପରିମାଣ ଜଳ ପିଅ। ଆଉ ଜଳ ଯଦି ଠିକରେ ନ ପିଇବ ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ଅଛି।
ଶରୀରରୁ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଏହି ଅବସ୍ଥାକୁ ଡିହାଇଡ୍ରେସନର ଅବସ୍ଥା ବୋଲି କୁହାଯାଏ।
ତାହେଲେ ଏଇଭଳିଆ ତମର କେବେ କେବେ ହେଇଥିବ, ତମ ଦେହ ଖରାପ, ଡିହାଇଡ୍ରେସନ ହେଇଥିବ, ଜଳ କମିଗଲା ପରେ ତମେ ଦୁର୍ବଳ ହେଇପଡ଼ିବ। ଓକେ, ଏଇଭଳିଆ ଅସୁବିଧା ବି ତମେ ସମ୍ମୁଖୀନ କରିଥିବ କିଏ।
ତ ଏହିପରି ଭାବେ ଆମେ ଗ୍ରହଣ କରୁଥିବା ଖାଦ୍ୟରେ 6ଟି ଉପାଦାନ ଥାଏ।
ତାହେଲେ
ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି।
ଏହି ଭିଡିଓରେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ଶିଖିବା। ଏଥିରୁ ପ୍ରଥମ ପ୍ରକାରଟି ହେଉଛି ସ୍ୱଭୋଜୀ ପୋଷଣ ବା ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରୋଫ୍ ବୋଲି କୁହାଯାଏ। ସାଧାରଣତଃ ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ, ଯାହାକୁ ସିଆନୋବ୍ୟାକ୍ଟେରିଆ ବୋଲି କୁହାଯାଏ, ଏଗୁଡ଼ିକ ହେଉଛନ୍ତି ସ୍ୱଭୋଜୀ।
ତାହେଲେ ପିଲାମାନେ, ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପୋଷଣକୁ। ଗୋଟେ ହେଉଛି ସ୍ୱଭୋଜୀ ଆଉ ଗୋଟେ ହେଉଛି ପରଭୋଜୀ। ସ୍ୱ ମାନେ ନିଜେ, ଭୋଜି ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ ତାକୁ ସ୍ୱଭୋଜୀ ବୋଲି କୁହାଯାଏ, ଅଟୋଟ୍ରପ୍ସ। ପିଲାମାନେ, ଡେଫିନେସନଟି ଭଲସେ ମନେ ରଖିବ, ପରୀକ୍ଷାରେ ବାରମ୍ବାର ପଚାରେ, ସ୍ୱଭୋଜୀ ପୋଷଣ କ'ଣ ଉଦାହରଣ ସହ ବୁଝାଅ। ଡେଫିନେସନ ହେଉଛି ଏଇଟା। ଉଦାହରଣ କ'ଣ? ଉଦାହରଣ ହେଉଛି ଯେତେକ ଉଦ୍ଭିଦ, ଓକେ, ଉଦ୍ଭିଦରେ କିଏ? ଏନି ଉଦ୍ଭିଦ। ଉଦ୍ଭିଦ ଖାଦ୍ୟ କେମିତି ପ୍ରସ୍ତୁତ କରେ? ପତ୍ର ସାହାଯ୍ୟରେ। ପତ୍ର ଗୋଟେ କ୍ଲୋରୋଫିଲ୍ ବା ପତ୍ରହରି, ଯେଉଁଟା ଗ୍ରୀନ୍ କଲର୍ ଅଛି, ସବୁଜ କଲର୍ର, ତାରି ମାଧ୍ୟମରେ ଯେତେବେଳେ ସନଲାଇଟ୍ ସେଇଠି ପଡ଼ିବ ତ ସିଏ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରେ। ଆଉ ଉପରେ ଆମେ ପରେ ଆଲୋଚନା କରିବା। ଏଇଟା ହେଲା ଉଦ୍ଭିଦ। କିଛି ଅଛନ୍ତି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବୋଲି କୁହନ୍ତି ଯାକୁ, ସିଆନୋ ବ୍ୟାକ୍ଟେରିଆ, ତ ସେମାନେ ମଧ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତ ଏଇ ଦୁଇଟା ଭଲସେ ମନେ ରଖିବ, ଆର ସଂଜ୍ଞା ଏବଂ କୋଶ୍ଚିନ୍ ପଚାରେ କୋଉ ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆନ୍ସର ହେଉଛି ନୀଳହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ। ଦୁଇଟା ଯାକ ମନେ ରଖିବ।
ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି।
ତାହେଲେ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦରେ ତ ଆମକୁ ଦରକାର କ'ଣ? ଲାଇଟ୍ ଦରକାର। କୋଉ ଲାଇଟ୍ ଦରକାର? ସୂର୍ଯ୍ୟାଲୋକ, ଆଲୋକ ଶକ୍ତି ଦରକାର। ତା ସହିତ ସେମାନେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ବି ନିଅନ୍ତି ଏବଂ ମାଟିରୁ କ'ଣ ନିଅନ୍ତି? ଜଳ ନିଅନ୍ତି, ବିଭିନ୍ନ ପ୍ରକାର ମିନେରାଲ୍ସ ବି ନିଅନ୍ତି। ତ ନେଇକି ସେମାନେ ପତ୍ରରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି।
ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି କୁହାଯାଏ।
ତ ଏଇ ପ୍ରକ୍ରିୟାଟାକୁ କ'ଣ କୁହନ୍ତି ନା ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉପରେ ଆମେ ପର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବେ ଆଲୋଚନା କରିବା।
ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। କେତେକ ନାଇଟ୍ରେଟ୍
ପିଲାମାନେ, ଆମେ ଜାଣିଲେ ଯେ ଉଦ୍ଭିଦ ହିଁ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତାହେଲେ ତମେ ଜାଣିଛ କି କିଛି ବ୍ୟାକ୍ଟେରିଆ ବି ଅଛନ୍ତି, ଆମକୁ କ'ଣ ନା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସ୍ୱଭୋଜୀ ପ୍ରାଣୀମାନଙ୍କୁ ସନଲାଇଟ୍ ବି ଦରକାର, ଖାଲି ଆଲୋକ ଦରକାର। ତାହେଲେ କିଛି ଆହୁରି ବ୍ୟାକ୍ଟେରିଆ, ତାପରେ ବିଭିନ୍ନ ପ୍ରକାର ଅଛନ୍ତି ମାଇକ୍ରୋ ଅର୍ଗାନିଜିମ୍, ସେମାନେ ମଧ୍ୟ ଆଲୋକର ଅନୁପସ୍ଥିତିରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ଚାଲ ଦେଖିବା କୋଉ ଭଳିଆ ବ୍ୟାକ୍ଟେରିଆ ସେମାନେ, ଯେଉଁମାନେ କି ଆଲୋକର ଅନୁପସ୍ଥିତିରେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି।
ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ରସାୟଶ୍ଳେଷଣ ପଦ୍ଧତିରେ ନିଜର ପୋଷଣ କରିଥାନ୍ତି। ସେଥିପାଇଁ ଏଗୁଡ଼ିକୁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବୋଲି କୁହାଯାଏ।
ତ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ, ଏଇ ଦୁଇ ପ୍ରକାର ବ୍ୟାକ୍ଟେରିଆ ସେମାନେ ରସାୟଶ୍ଳେଷଣ ପଦ୍ଧତି, ଯେମିତି ଆମେ ପଢ଼ିଲେ ଆଲୋକ ଶ୍ଳେଷଣ ପଦ୍ଧତି। ଆଲୋକ ଶ୍ଳେଷଣ ମାନେ ଆଲୋକ ପ୍ଲସ୍ ଶେଷଣ, ତମ ଗୋଟେ ଆଲୋକ ଦରକାର। ଏଠି ହେଉଛି ରସାୟଶ୍ଳେଷଣ ମାନେ ରସାୟ ପ୍ଲସ୍ ଶେଷଣ। ରସାୟ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ଶକ୍ତି ମିଳୁଛି ତାଙ୍କୁ, ସେଇ ଶକ୍ତିକୁ ବ୍ୟବହାର କରିକି ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଏମାନଙ୍କୁ କୁହାଯାଏ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ।
ଏହି ରସାୟଶ୍ଳେଷଣ ପ୍ରକ୍ରିୟାଟି ଏକ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନଅର୍ଗାନିକ କେମିକାଲ ରିଆକ୍ସନ। ଏଠାରେ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଏକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି।
ତ ଏମାନେ ବେସିକାଲି ଯେଉଁ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ଯେଉଁ ଶକ୍ତି ମିଳୁଛି, ସେଇ ଶକ୍ତିକୁ ବ୍ୟବହାର କରିକି ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି।
ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଯେଉଁ ରାସାୟନିକ ପ୍ରକ୍ରିୟାରୁ ଶକ୍ତି ଆହରଣ କରେ, ସେହି ପ୍ରକ୍ରିୟାଟିକୁ ଆମେ ଏହିଭଳି ଲେଖିପାରିବା: 2NH3 plus 3O2, ସେଥିରୁ ଆମେ ପାଇବା 2HNO2 plus 2H2O ଏବଂ ତା ସହିତ ଏଠାରେ ଶକ୍ତି ମଧ୍ୟ ଉତ୍ପାଦିତ ହୁଏ।
ତାହେଲେ ଏଇଟାକୁ ପିଲାମାନେ ଏଇ ଇକ୍ୱେସନଟିକୁ ଭଲସେ ମନେ ରଖିବ, ପରୀକ୍ଷାରେ ସବୁବେଳେ ପଚାରେ ଯେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଯେଉଁ ରାସାୟନିକ ଶକ୍ତି ଆହରଣ କରେ, ତ ସେଇ ତାର ସମୀକରଣଟି କ'ଣ? ସେ ଆମୋନିଆ, NH3 ହେଉଛି ଆମୋନିଆ, ଆମୋନିଆରେ ଅକ୍ସିଜେନ୍ ମିଶିବ, ତାହେଲେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିବ? HNO2, HNO2 ହେଉଛି ନାଇଟ୍ରସ୍ ଏସିଡ୍। ଏଇଟା ମନେ ରଖିଥାଅ, HNO2 ହେଉଛି ନାଇଟ୍ରସ୍ ଏସିଡ୍। ତାପରେ ଜଳ ବାହାରିବ, ତାପରେ ଏନର୍ଜି ବାହାରିବ, ଶକ୍ତି ବାହାରିବ।
ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏହି ଶକ୍ତିକୁ ଆହରଣ କରିଥାଏ। ସେହିପରି ଗନ୍ଧକ ବ୍ୟାକ୍ଟେରିଆ ଯେଉଁ ପ୍ରକ୍ରିୟାରୁ ଶକ୍ତି ଆହରଣ କରେ, ସେ ପ୍ରକ୍ରିୟାଟି ଏହିଭଳି: 2H2S plus O2, ସେଥିରୁ ଆମେ ପାଇବା 2H2O plus 2S।
ତାହେଲେ ସେଇ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ତାର ଯେଉଁ ସମୀକରଣଟି ହେଉଛି କ'ଣ ନା 2S2, hydrogen sulphide. H2S ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍। ଅକ୍ସିଜେନ୍ ମିଶିଲା, ବାହାରିଲା H2O plus 2S, ଦୁଇଟା ସଲଫର।
ଏବଂ ତା ସହିତ ଏଠାରେ ମଧ୍ୟ ଏନର୍ଜି ବା ଶକ୍ତି ମିଳେ ଏବଂ ଗନ୍ଧକ ବ୍ୟାକ୍ଟେରିଆ ଏହି ଶକ୍ତିକୁ ଆହରଣ କରିଥାଏ।
ପ୍ଲସ୍ ଏନର୍ଜି।
ତ ଏହିପରି ଭାବେ ଯେଉଁ ଜୀବଗୁଡ଼ିକ ଆଲୋକ ଶ୍ଳେଷଣ ବା ରସାୟନ ଶ୍ଳେଷଣ ପ୍ରକ୍ରିୟାରୁ ନିଜର ଶକ୍ତି ଆହରଣ କରିପାରନ୍ତି, ସେମାନଙ୍କୁ ଅଟୋଟ୍ରୋଫିକ୍ ବା ସ୍ୱଭୋଜୀ ବୋଲି କୁହାଯାଏ।
ତାହେଲେ ଆମେ ଦେଖିଲେ ଯେ ଯେଉଁ ଜୀବମାନେ ଆଲୋକ ଶ୍ଳେଷଣ ବା ରସାୟନ ଶ୍ଳେଷଣ ପଦ୍ଧତିରେ ଶକ୍ତି ଆହରଣ କରନ୍ତି, ତାକୁ ଆମେ ସ୍ୱଭୋଜୀ ବୋଲି କହିବା। ତାହେଲେ ଏବେ ଆମେ କ'ଣ କ'ଣ ପଢ଼ିଲେ ନା ଆଜି ପଢ଼ିଲେ ଯେ ଯେଉଁ ଆମର ପୋଷଣକୁ ଦୁଇ ଭାଗରେ ବିଭକ୍ତ, ସ୍ୱଭୋଜୀ ଆଉ ପରଭୋଜୀ। ସ୍ୱଭୋଜୀ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ, ତାର ଡେଫିନେସନ ସଂଜ୍ଞା ପଢ଼ିଲେ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ହେଉଛି ନୀଳହରିତ ଶୈବାଳ, ଯିଏକି ଗୋଟେ ହେଉଛି ତମର ବ୍ୟାକ୍ଟେରିଆ ନୀଳ ଶୈବାଳ, ଆଉ ତମର ଉଦ୍ଭିଦ। ପ୍ରତ୍ୟେକ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କୋଉଠି ନା ଆଲୋକ ଶୋଷଣ ପ୍ରକ୍ରିୟାରେ। ତା ସହିତ କିଛି ବ୍ୟାକ୍ଟେରିଆ ଅଛନ୍ତି ଏବଂ ଯେମିତିକି ନାଇଟ୍ରେଟ୍ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ତ ଏମାନେ ରସାୟନ ଶ୍ଳେଷଣ ପଦ୍ଧତି, ଆଲୋକ ଶୋଷଣ, ରସାୟନ ଶ୍ଳେଷଣ ପଦ୍ଧତି, ରାସାୟନିକ ଶକ୍ତି ମାଧ୍ୟମରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି।
ପୋଷଣର ଦ୍ୱିତୀୟ ପ୍ରକାରଟି ହେଉଛି ପରଭୋଜୀ ପୋଷଣ ବା ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ପୋଷଣ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଏହିପରି ଜୀବମାନଙ୍କୁ ପରଭୋଜୀ ବା ହେଟେରୋଟ୍ରୋଫ ବୋଲି କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅଟନ୍ତି। ତ ଏଠାରେ ଆମେ ପରଭୋଜୀ ପୋଷଣର ଡେଫିନେସନକୁ ଦେଖୁଛେ ବା ସଂଜ୍ଞାକୁ ଦେଖୁଛେ। ତେଣୁ ସଂଜ୍ଞାଟି ହେଉଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ପରଭୋଜୀର ଇଂଲିଶ ହେଉଛି ହେଟେରୋଟ୍ରଫ। ହେଟେରୋ ମାନେ ଅଲଗା, ଅନ୍ୟ। ତ ଅନ୍ୟ ଉପରେ ନିର୍ଭର କରୁଛନ୍ତି ଖାଦ୍ୟ ପାଇଁ, ସେଥିପାଇଁ ସେମାନଙ୍କୁ ପରଭୋଜୀ ବୋଲି କହୁଛେ। ଆଉ ସେମାନଙ୍କର ପୋଷଣର ପ୍ରକ୍ରିୟାକୁ ଆମେ ପରଭୋଜୀ ପୋଷଣ ବୋଲି କହିବା। ତ ଏଠାରେ ଆମେ ଯୋଉ ଉଦାହରଣ ସବୁ ଦେଖୁଛେ, ଏଠି ଦେଖୁଛ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ବିଭିନ୍ନ ପ୍ରକାର କବକ ବା ଫଞ୍ଜାଇ ଏବଂ ବ୍ୟାକ୍ଟେରିଆ। ତା ସହିତ ପୂର୍ବରୁ ମଧ୍ୟ ଚିତ୍ରରେ ଦେଖିଲ ବିଭିନ୍ନ ପ୍ରକାର ପ୍ରାଣୀ। ଏମାନେ ସମସ୍ତେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ କୌଣସି ନା କୌଣସି ଉପାୟରେ ଅନ୍ୟ ଗୋଟେ ଜୀବଠୁ ନିଜର ଖାଦ୍ୟକୁ ଆହରଣ କରନ୍ତି। ତ ସେଇ ପ୍ରକ୍ରିୟାକୁ ଆମେ ପରଭୋଜୀ ପୋଷଣ ବା ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ କହୁଛେ। ତ ଏବେ ଏଇ ଯୋଉ ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ ବା ପରଭୋଜୀ ପୋଷଣ ଅଛି, ତାହା କେତେ ପ୍ରକାରର ଆଉ ଇଚ୍ ଟାଇପ୍ ଯୋଉ ଯୋଉ ପ୍ରକାରର ପରଭୋଜୀ ପୋଷଣ ଅଛି ସେଗୁଡ଼ା କ'ଣ କ'ଣ, ସେ ବିଷୟରେ ବି ଏଇ ଭିଡିଓରେ ଆମେ କଥା ହେବା। ତ ଆସ ଭିଡିଓକୁ ଆଗକୁ ବଢେଇବା। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ଏହି ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମଟି ହେଉଛି ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ। ଯେତେବେଳେ ଗୋଟିଏ ପ୍ରାଣୀ ଅନ୍ୟ ଉଦ୍ଭିଦ କିମ୍ବା ଅନ୍ୟ ଗୋଟିଏ ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବେ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରେ, ଏହାକୁ ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ ବୋଲି କୁହାଯାଏ। ଜୀବଜଗତରେ କେବଳ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ନିଜର ପୋଷଣ କରିଥାନ୍ତି। ଯେମିତି ଉଦାହରଣ ସ୍ୱରୂପ ଛେଳି, ମେଣ୍ଢା, ଗାଈ ଇତ୍ୟାଦି ଶାକାହାରୀ ପ୍ରାଣୀ ଅଟନ୍ତି, ଯେଉଁମାନେ କି ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ସେହିପରି ବାଘ, ସିଂହ ଆଦି ପ୍ରାଣୀ ଯେଉଁମାନେ କି ମାଂସାହାରୀ, ସେମାନେ ଅନ୍ୟ ପ୍ରାଣୀ କିମ୍ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରିଥାନ୍ତି। ସେମିତି ମନୁଷ୍ୟ ପରି ପ୍ରାଣୀ ଯେଉଁମାନେ କି ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରିଥାନ୍ତି, ଏମାନଙ୍କୁ ସର୍ବାହାରୀ ବୋଲି କୁହାଯାଏ। ସର୍ବାହାରୀ ପ୍ରାଣୀମାନେ ଉଭୟ ଉଦ୍ଭିଦଜାତ ଏବଂ ପ୍ରାଣୀଜ ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ତ ଏ ସମସ୍ତ ପ୍ରକାର ପ୍ରାଣୀଙ୍କର ପୋଷଣର ପଦ୍ଧତି ହେଉଛି ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ। ସାଧାରଣତଃ ଏହି ପ୍ରକାର ପୋଷଣ ପଦ୍ଧତିରେ ପ୍ରାଣୀ ଯେଉଁ ଖାଦ୍ୟ ଗ୍ରହଣ କରେ ତାହା ଗୋଟିଏ ଜଟିଳ ଅବସ୍ଥାରେ ଥାଏ। ତ ଜଟିଳ ଅବସ୍ଥାରୁ ସେହି ଖାଦ୍ୟକୁ ପରିପାକ କରି ସରଳୀକୃତ କରିବାର ପ୍ରକ୍ରିୟା ପ୍ରାଣୀର ଶରୀର ଭିତରେ ହୋଇଥାଏ। ଏଥିପାଇଁ ଏହି ପ୍ରାଣୀମାନଙ୍କ ଶରୀରରେ ଏକ ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ ଥାଏ। ଆମର ପାକକ୍ରିୟାକୁ ଆମେ ସରଳ ଭାଷାରେ ଖାଦ୍ୟ ହଜମ କରିବା ବୋଲି କହୁଛେ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇଥାଏ ଏବଂ ଏହା ତାର ଶରୀର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ।
ତ ଏଇ ଜାଗାରେ ଭିଡିଓରେ ଯାହା ଆମେ ଏକ୍ସପ୍ଲେନ କଲେ, ସେଇ ଜିନିଷଟା ଟିକେ ଠିକ ସେ ବୁଝ, ତାକୁ ଟିକେ ଡିଟେଲରେ ବୁଝିବା। ଏଠି କୁହାହଉଛି ପ୍ରାଣୀ ଗ୍ରହଣ କରୁଥିବା ଖାଦ୍ୟ ଗୋଟିଏ ଜଟିଳ ଖାଦ୍ୟ। ୟା ମାନେ କଣ? ଧରିନିଅ ଆମେ ନିଜର ଉଦାହରଣ ନେବା। ମଣିଷ ହିସାବରେ ଆମେ ଯୋଉ ଜିନିଷ ଖାଉଛେ ସେଗୁଡ଼ିକ ଏଠାରେ କୁହାହଉଛି ଜଟିଳ ଖାଦ୍ୟ। ତ ଜଟିଳ ଖାଦ୍ୟ ମାନେ କଣ? ଆମେ ଧର ଭାତ ଖାଇଲେ, ଭାତରେ କଣ ରହିଛି? ମଣ୍ଡଦ ବା ଷ୍ଟାର୍ଚ। ଏ ଯୋଉ ମଣ୍ଡଦ ବା ଷ୍ଟାର୍ଚ ଗୋଟେ ବହୁତ ବଡ ଆକାରର ଅଣୁ। ତେଣୁ ଭାତରେ ଏଇ ଯୋଉ ଷ୍ଟାର୍ଚ ରହିଛି ତାର ଅଣୁର ଆକାରଟା ବହୁତ ବଡ, ସେଥିରେ ବହୁତ ଅଧିକ ସଂଖ୍ୟକ ପରମାଣୁ ସବୁ ଥାଏ। ତ ତମେ କହିପାର ଅଣୁର ଯୋଉ ଗଠନ ରହିଛି ତାହା ଖୁବ ବଡ ଏବଂ ଜଟିଳ। ସେହିପରି ଆମେ ଅନ୍ୟ ଯୋଉ ଖାଦ୍ୟ ଖାଉଛେ, ତୁମେ ଆଗରୁ ଶିଖିଛ, ଆମର ଖାଦ୍ୟ ବିଭିନ୍ନ ପ୍ରକାରର ଥାଏ। ତ ତା ଭିତରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏହିପରି ଖାଦ୍ୟ ଗୁଡ଼ିକ ଅତି ଜଟିଳ। ତ ଜଟିଳ କୋଉ ସେନ୍ସରେ? ସେମାନଙ୍କର ଅଣୁର ଆକାର ବହୁତ ବଡ ଏବଂ ସେହି ଖାଦ୍ୟ ଗୁଡ଼ିକର ଅଣୁର ଜଟିଳତା ବହୁତ ଅଧିକ। ତ କଣ ହୁଏ, ସେହି ଜଟିଳ ଅଣୁ ଗୁଡାକ ଆମ ଶରୀରରେ ଡାଇରେକ୍ଟଲି କାମରେ ଆସେନି। ତେଣୁ ଆମ ପାଇଁ ସେଟା କାମ କେତେବେଳେ କରିବ? ଯଦି ଆମେ ସେ ଜଟିଳ ଅଣୁ ଗୁଡାକୁ ବ୍ରେକ୍ କରିକି ଭାଙ୍ଗି ଦେଇକିରି ସରଳ ଫର୍ମକୁ ନେଇ ଆସିବା। ତେଣୁ ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଟା ଜଟିଳ ଅବସ୍ଥାରେ ଅଛି ଏବଂ ତାକୁ ସରଳୀକୃତ କରିବା ଦରକାର, ମାନେ ସେ ଅଣୁ ଗୁଡ଼ିକୁ ଭାଙ୍ଗି ଭାଙ୍ଗି ସେଥିରୁ ଛୋଟ ଛୋଟ ଅଣୁ ସୃଷ୍ଟି ହେବା ଦରକାର, ଯୋଉଟା କି ଆମ ଶରୀରରେ କାମରେ ଆସିପାରିବ। ତେଣୁ ସେହି ଯୋଉ ଜିନିଷ ମାନେ ଜଟିଳ ଖାଦ୍ୟଟି ଯେଉଁ ସରଳୀକୃତ ହେଉଛି, ସେଇଟା ଗୋଟେ ପ୍ରକ୍ରିୟାରେ ହୁଏ, ଯାହାକୁ ପରିପାକ ପ୍ରକ୍ରିୟା ବା ଯାହାକୁ ଆମେ ସରଳ ଭାଷାରେ କହୁଛେ ଖାଦ୍ୟ ହଜମ କରିବା। ତ ଯେତେବେଳେ ଆମ ପେଟରେ, ଆମ ପାକସ୍ଥଳୀ ଭିତରେ ଖାଦ୍ୟ ହଜମ ହେଉଛି, ସେଇଠି ଆମେ ଯେଉଁ ଜଟିଳ ଖାଦ୍ୟ ସବୁ ଖାଇଛେ, ସେ ଜଟିଳ ଖାଦ୍ୟ ସରଳୀକୃତ ହୋଇ ସରଳ ଅବସ୍ଥାକୁ ଆସିଯାଉଛି। ତାହେଲେ ସରଳ ଅବସ୍ଥାକୁ ଆସିଗଲା ପରେ କଣ ହେବ? ସରଳ ଅବସ୍ଥାକୁ ଆସିଗଲା ପରେ ସେ ଖାଦ୍ୟର ଆତ୍ମୀକରଣ ହୁଏ। ଆତ୍ମୀକରଣକୁ ଇଂରାଜୀରେ କହନ୍ତି ଆସିମିଲେସନ। ତ ଆସିମିଲେସନ ମାନେ କଣ? ଏଇ ଯୋଉ ସରଳୀକୃତ ଖାଦ୍ୟ ଅଛି ସେଟା ଆମର ଯୋଉ ପାକତନ୍ତ୍ର ରହିଛି, ମାନେ ଆମର ଷ୍ଟମାକ ହେଲା, ମାନେ ପାକସ୍ଥଳୀ ବା ଇଣ୍ଟେଷ୍ଟାଇନ, ସେ ଭିତରୁ ସେଇ ସରଳୀକୃତ ଖାଦ୍ୟ ସେଟା ଯାଇକି ଆମର ରକ୍ତରେ ମିଶେ। ତ ଏଇ ଯୋଉ ସରଳୀକୃତ ଖାଦ୍ୟଟା ରକ୍ତରେ ଯୋଉ ମିଶିବାର ପ୍ରକ୍ରିୟା, ତାକୁ କହନ୍ତି ଆତ୍ମୀକରଣ ବା ଆସିମିଲେସନ। ରକ୍ତରେ ମିଶିଗଲେ କଣ ହେବ? ରକ୍ତ ଦ୍ୱାରା ଆମ ଶରୀରର ସମସ୍ତ ଜିନିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରବାହିତ ହୁଏ। ତେଣୁ ଯଦି ପେଟ ଭିତରୁ ସେଇ ସରଳୀକୃତ ଖାଦ୍ୟ ଆତ୍ମୀକରଣ ପ୍ରକ୍ରିୟାରେ ରକ୍ତରେ ମିଶିଗଲା, ଏବେ ତାହା ପେଟରୁ ଫ୍ଲୋ କରିକି ଶରୀରର ସମସ୍ତ ଅଙ୍ଗରେ, ସମସ୍ତ କୋଷରେ ଯାଇକି ପହଞ୍ଚିଯିବ। ଏବଂ ସେଇ ସରଳୀକୃତ ଖାଦ୍ୟ ଗୁଡାକ ଆମର ସବୁ କୋଷରେ ଯାଇକି ପହଞ୍ଚିବା ପରେ ସେଥିରୁ ପୁଣି ଆମ ଶରୀରର ଯାହା ଦରକାର ସେ ଜିନିଷ ଗୁଡ଼ିକ ତିଆରି ହେବ, ଯୋଉଟାକୁ ଆମେ କହୁଛେ ଆତ୍ମୀକରଣ ପ୍ରକ୍ରିୟା ପରେ ସେ ସରଳୀକୃତ ଖାଦ୍ୟଟି ଶରୀର ଗଠନରେ ବିନିଯୋଗ ହେଉଛି। ତେଣୁ ବୁଝିପାରିଲ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ ସେଟା ଗୋଟେ ଜଟିଳ ଅବସ୍ଥାରେ ଅଛି। ସେ ଖାଦ୍ୟକୁ ଡାଇରେକ୍ଟଲି ଆମେ ନିଜେ ବ୍ୟବହାର କରିପାରୁନେ ଆମ ଶରୀର ଭିତରେ। ତେଣୁ ପ୍ରଥମେ ପରିପାକ ପ୍ରକ୍ରିୟାରେ ତାକୁ ସରଳୀକୃତ କଲେ, ତାପରେ ସରଳୀକୃତ ଖାଦ୍ୟ ଆତ୍ମୀକରଣ ପ୍ରକ୍ରିୟା ଜରିଆରେ ରକ୍ତରେ ମିଶିଲା ଏବଂ ରକ୍ତ ଦ୍ୱାରା ସେଟା ଶରୀରର ସମସ୍ତ କୋଷକୁ ଯାଇ ପହଞ୍ଚିଲା ଏବଂ ତାପରେ ସେ ଶରୀର ଗଠନରେ ବିନିଯୋଗ ହେଲା। ତେଣୁ ପ୍ରାଣୀ ସମ ପୋଷଣ ଯେଉଁମାନେ କରନ୍ତି, ହୋଲୋଜୋଇକ ନ୍ୟୁଟ୍ରିସନ, ସେମାନଙ୍କ ଶରୀରରେ ଏଇ ଜିନିଷଟି ହେବ। ତ ତାମାନେ ତୁମେ ଜାଣିପାରୁଥିବ, ଏଇଟା ହବା ପାଇଁ ଗୋଟେ ପରିପାକ ଅଙ୍ଗ ଆମକୁ ନିହାତି ଆବଶ୍ୟକ। ଯେମିତି ଆମର ପାକସ୍ଥଳୀ ରହିଛି, ଇଣ୍ଟେଷ୍ଟାଇନ ମାନେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏସବୁ ଅଙ୍ଗ ରହିଛି ଯାହା ଭିତରେ ଏଇ ପରିପାକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତ ସେମିତି ଏହି ପ୍ରକାର ପୋଷଣ, ପ୍ରାଣୀ ସମ ପୋଷଣ କରୁଥିବା ସମସ୍ତ ଜୀବଙ୍କ ଭିତରେ ଗୋଟେ ପରିପାକ ତନ୍ତ୍ର ଥାଏ। ଆମ ଶରୀରର ପରିପାକ ତନ୍ତ୍ର ବିଷୟରେ ଆମେ ପରେ ଶିଖିବା। ତ ଆସ ଭିଡିଓକୁ ଆଗକୁ ବଢେଇବା।
ରଖିବାରେ ସହାୟ ହୋଇଥାଏ। ପରଭୋଜୀ ପୋଷଣର ଆଉ ଗୋଟିଏ ପ୍ରକାର ହେଉଛି ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ ବୋଲି କୁହାଯାଏ।
ତ ଏଇ ଯୋଉ ସଂଜ୍ଞା ଆଉ ଡେଫିନେସନ ଦେଖୁଛ ମୃତୋପଜୀବୀୟ ପୋଷଣର ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନର, ସେ ସଂଜ୍ଞାଟାକୁ ଟିକେ ଠିକ ସେ ଦେଖ। ଏଠି କୁହାହଉଛି ଯେଉଁ ପରଭୋଜୀ ମୃତ, ଗଳିତ ଏବଂ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ନିଜର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ ବୋଲି କହିବା। ତେଣୁ ଏଠାରେ କଣ ହଉଛି ଦେଖ, ପୂର୍ବ ଯୋଉ ପ୍ରକ୍ରିୟାଟି ଦେଖିଲେ ପ୍ରାଣୀ ସମ ପୋଷଣ, ସେଥିରେ କଣ ହେଉଛି, ଯେଉଁ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରାହେଉଛି ସେଇ ଉଦ୍ଭିଦ କି ପ୍ରାଣୀ ତାହା ଜୀବିତ ଅବସ୍ଥାରେ ଥାଏ। ଗୋଟିଏ ଜୀବିତ ଉଦ୍ଭିଦ ବା ଜୀବିତ ପ୍ରାଣୀ ଠାରୁ ନିଜର ଖାଦ୍ୟ ଗ୍ରହଣ କଲେ ତାକୁ ଆମେ ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ ନ୍ୟୁଟ୍ରିସନ କହୁଛେ। ଯେଉଁ ଜୀବମାନେ ଅନ୍ୟ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠୁ ଖାଦ୍ୟ ଗ୍ରହଣ କରନ୍ତି, ଏଠାରେ ଯେଉଁ ଉଦ୍ଭିଦ ବା ପ୍ରାଣୀଠୁ ଖାଦ୍ୟ ଗ୍ରହଣ କରାହେଉଛି ସେ ଜୀବିତ ଅବସ୍ଥାରେ ନାହିଁ, ମୃତ ଅବସ୍ଥାରେ ଅଛି ବା ମୃତ ହୋଇସାରିବା ପରେ ଗଳିତ ଅବସ୍ଥାକୁ ଚାଲିଗଲାଣି, ପଚାସଢ଼ା ହେଇଗଲାଣି। ତାଠୁ ଯଦି ନିଜର ଖାଦ୍ୟ, ନିଜର ପୋଷଣ ଗ୍ରହଣ କରାଯାଏ, ତାହେଲେ ଯେଉଁ ଜୀବମାନେ ଏହା କରିବେ ତାଙ୍କୁ ତୁମେ ମୃତୋପଜୀବୀ ବା ସାପ୍ରୋଫାଇଟ୍ ବୋଲି କହିବ। ତ ବୁଝିପାରୁଛ ଦିଟା ଯାକର ଡିଫରେନ୍ସ, ପ୍ରାଣୀ ସମ ପୋଷଣ ମାନେ କଣ ଆଉ ମୃତୋପଜୀବୀୟ ପୋଷଣ ମାନେ କଣ? ତ ଏବେ ଯୋଉ ମୃତୋପଜୀବୀୟ ପୋଷଣ ଯେଉଁମାନଙ୍କର ଥାଏ ବା ଯେଉଁମାନଙ୍କୁ ଆମେ ମୃତୋପଜୀବୀ ବା ସାପ୍ରୋଫାଇଟ୍ ବୋଲି କହୁଛେ, ସେମାନଙ୍କର କିଛିଟା ପ୍ରକୃତି, କିଛିଟା ଗୁଣ ଥାଏ। ଆସ ସେ ବିଷୟରେ କଥା ହେବା, ମାନେ ଭିଡିଓଟା ଦେଖିବା।
ଏହି ଜୀବମାନେ କଠିନ ପଦାର୍ଥକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ଏକ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ଏହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି।
ତ ପିଲାମାନେ ଏଇ ଜାଗାରେ ଦେଖ, ପ୍ରାଣୀ ସମ ପୋଷଣରେ କଣ ହେଇଥିଲା ଆଉ ମୃତୋପଜୀବୀ ପୋଷଣରେ କଣ ହେଉଛି, ତାର ଡିଫରେନ୍ସ ବା ପାର୍ଥକ୍ୟଟା କଣ, ସେଟା ତମେ ଏଇଠି ଭଲରେ ବୁଝିପାରିବ ଏବେ। ତ ଆମେ ପୂର୍ବରୁ କଥା ହେଲେ, ଆମେ ମାନେ ଗୋଟେ ପ୍ରାଣୀ ଯେଉଁ ଖାଦ୍ୟ ଗ୍ରହଣ କରୁଛି ସେଟା ଗୋଟେ ଜଟିଳ ଖାଦ୍ୟ, ଜଟିଳ ଅବସ୍ଥାରେ ଅଛି। ଯୋଉ ଖାଦ୍ୟର ଅଣୁ ସବୁ ଅଛି ସେଗୁଡ଼ିକ ବହୁତ ବଡ ଆକାରର ଜଟିଳ ଅଣୁ ସବୁ ନା, ତାକୁ ସରଳୀକୃତ କଲେ ହିଁ ସେଟା ଶରୀର ଗଠନରେ ବିନିଯୋଗ ହେବ। ତ ଏଠି କଣ ହଉଛି, ଯୋଉମାନେ ମୃତୋପଜୀବୀ ବା ସାପ୍ରୋଫାଇଟ୍, ସେମାନେ କଣ କରନ୍ତି, ତାଙ୍କ ଶରୀରରେ କୌଣସି ପାକତନ୍ତ୍ର ନଥାଏ। ଯେମିତି ଆମର ଶରୀରରେ ଖାଦ୍ୟକୁ ହଜମ କରିବା ପାଇଁ ଗୋଟେ ଅଙ୍ଗ ରହିଛି, ମୃତୋପଜୀବୀ ମାନଙ୍କ ଶରୀରରେ ସେ ଅଙ୍ଗଟା ନଥାଏ। ତେଣୁ ଖାଦ୍ୟକୁ ଯଦି ଖାଇଦେବେ, ଗ୍ରହଣ କରିନେବେ, ତାକୁ ହଜମ କରିବାର କ୍ଷମତା ତାଙ୍କର ନାହିଁ। ତେଣୁ କଣ ହବ, ସେମାନେ ଗୋଟେ ପାଚକ ରସ କ୍ଷରଣ କରିକି ଶରୀର ବାହାରେ ହିଁ ସେ ଖାଦ୍ୟକୁ ସରଳୀକୃତ କରିଦିଅନ୍ତି। ତ ଯୋଉ ଜଟିଳ ଖାଦ୍ୟକୁ ସେମାନେ ଗ୍ରହଣ କରିବାର ଥାଏ ତାକୁ ସେମାନେ ଶରୀର ବାହାରେ ସରଳୀକୃତ କରନ୍ତି। ଶରୀର ଭିତରେ କୌଣସି ପାଚକ ଅଙ୍ଗ ବା ପାକତନ୍ତ୍ର ଦେଇକି ସେଟା ସରଳୀକୃତ ହୁଏନି। ତ ଏଇ ଜାଗାରେ ଆମର ପ୍ରାଣୀ ସମ ପୋଷଣ ଆଉ ମୃତୋପଜୀବୀୟ ପୋଷଣରେ ଗୋଟେ ବହୁତ ବଡ ଫରକ ରହିଛି। ପରେ ସେ ସରଳୀକୃତ ଖାଦ୍ୟକୁ ସେମାନେ ଶୋଷଣ କରିନିଅନ୍ତି, ମାନେ ଶରୀର ଭିତରକୁ ନେଇଯାଆନ୍ତି ଆଉ ତାକୁ ଶରୀର ଗଠନରେ ବିନିଯୋଗ କରନ୍ତି। ତେଣୁ ବୁଝିପାରୁଥିବ ପିଲାମାନେ, ପ୍ରଥମ ଯୋଉ ଦି ଟାଇପର ପୋଷଣ ଆମେ ଦେଖିଲେ, ପ୍ରାଣୀ ସମ ଆଉ ମୃତୋପଜୀବୀୟ, ତା ଭିତରେ ଏଇଟା ଗୋଟେ ବଡ ଫରକ। ଯେଉଁମାନେ ପ୍ରାଣୀ ସମ ପୋଷଣ କରନ୍ତି, ଖାଦ୍ୟ ତାଙ୍କ ଶରୀର ଭିତରେ ସରଳୀକୃତ ହୁଏ, ଯାହାକୁ ଆମେ ପାକକ୍ରିୟା କହୁଥିଲେ ବା ଖାଦ୍ୟ ହଜମ ହେବା କହୁଛେ। କିନ୍ତୁ ଯେଉଁମାନେ ମୃତୋପଜୀବୀୟ ପୋଷଣ କରନ୍ତି, ସେମାନଙ୍କର ଖାଦ୍ୟର ସରଳୀକରଣ ଶରୀର ବାହାରେ ହୁଏ। ଖାଦ୍ୟକୁ ହଜମ କରିବା ପାଇଁ ତାଙ୍କର କୌଣସି ଅଙ୍ଗ ନଥାଏ। ତେଣୁ ଶରୀର ବାହାରେ ସେ ଖାଦ୍ୟକୁ ସରଳୀକରଣ କରିକି ତାପରେ ସେ ସରଳ ଖାଦ୍ୟକୁ ସେମାନେ ଶୋଷଣ କରନ୍ତି। ତ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆସ, ଏଇ ଯୋଉ ମୃତୋପଜୀବୀୟ ପୋଷଣ ଦେଖିଲେ, ତାର କିଛି
ଛତୁ ଜାତୀୟ କବକ,
ତାର କିଛି ଉଦାହରଣ ଦେଖିବା।
ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପ୍ରକାର ପୋଷଣ ଦେଖାଯାଏ।
ତ ଏଠି ଦେଖ ପିଲାମାନେ, ଏଇ ଯୋଉ ତିନିଟା ଉଦାହରଣ ତମେ ଦେଖୁଛ, କବକ, ଯୋଉଟା ତମେ ପୂର୍ବରୁ ମତେ ଉତ୍ତର ଦେଉଥିଲ ଫଞ୍ଜାଇ, ତ କବକ ଫଞ୍ଜାଇ ବା ସାଧାରଣ ଭାଷାରେ ତାକୁ ଫିମ୍ପି ବୋଲି କହନ୍ତି। ତ ସେ ଫିମ୍ପି ଏବଂ ଛତୁ ଜାତୀୟ ଜୀବ, ସେମାନେ ହଉଛନ୍ତି ମୃତୋପଜୀବୀ। ସେମିତି ଇଷ୍ଟ ବୋଲି ଗୋଟିଏ ପ୍ରାଣୀ ଥାଏ, ଯାହାକି ତମର ଶ୍ୱେତସାର ଜନିତ ଖାଦ୍ୟ ଯୋଉ ଥାଏ, ସେ ଖାଦ୍ୟ ପଚିଗଲେ ବା ସଢିଗଲେ ସେଥିରେ ଇଷ୍ଟ ମାଡ଼ିଯାଏ। ତେଣୁ ସେ ଇଷ୍ଟ ମଧ୍ୟ ଗୋଟିଏ ମୃତୋପଜୀବୀ। ଏବଂ ତା ସହିତ କିଛି ବ୍ୟାକ୍ଟେରିଆ, ସେଗୁଡ଼ିକ ମଧ୍ୟ ମୃତୋପଜୀବୀ। ତ ଏଇ ଯୋଉ ପ୍ରାଣୀ ଗୁଡ଼ିକ ଦେଖୁଛ, ମାନେ ଏଇ ଯୋଉ ଜୀବଙ୍କୁ ଦେଖୁଛ, କବକ ହେଲା, ଇଷ୍ଟ ହେଲା, ବ୍ୟାକ୍ଟେରିଆ ହେଲା, ଏମାନେ ହଉଛନ୍ତି ବହୁତ ପ୍ରିମିଟିଭ। ମାନେ ଏଇ ପ୍ରାଣୀମାନଙ୍କର ସୃଷ୍ଟି ବାଘ, ସିଂହ, ମଣିଷ ଏମାନଙ୍କର ସୃଷ୍ଟିରୁ ବହୁତ ଆଗରୁ ହେଇଛି। ତେଣୁ ଏମାନଙ୍କ ଶରୀର ତାର ଗଠନ ମାନେ ଗଠନଟି ବହୁତ ସରଳ। ତ ତାଙ୍କ ଶରୀରରେ ବିଭିନ୍ନ କାର୍ଯ୍ୟ ପାଇଁ ଅଲଗା ଅଲଗା ଅଙ୍ଗ ଏମିତି କମ୍ପ୍ଲିକେସି ବା ଜଟିଳତା ନଥାଏ। ତେଣୁ ଏମାନଙ୍କର କୌଣସି ସ୍ୱତନ୍ତ୍ର ପାକତନ୍ତ୍ର ନାହିଁ। ସେମାନେ ନିଜ ଶରୀର ବାହାରେ ଖାଦ୍ୟକୁ ସରଳୀକୃତ କରିକି କେବଳ ଶୋଷଣ କରିନେବେ ଆଉ ତାକୁ ଶରୀରରେ ବ୍ୟବହାର କରିବେ। ତେଣୁ ଏଗୁଡ଼ିକ ହେଉଛନ୍ତି ସାପ୍ରୋଫାଇଟ୍ ବା ମୃତୋପଜୀବୀର ଗୋଟେ ଗୋଟେ ଉଦାହରଣ।
ପରଭୋଜୀ ପୋଷଣର ତୃତୀୟ ପ୍ରକାରଟି ହେଉଛି ପରଜୀବୀୟ ପୋଷଣ ବା ପାରାସିଟିକ୍ ନ୍ୟୁଟ୍ରିସନ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ ବୋଲି କୁହାଯାଏ।
ତ ଏଠାରେ ଦେଖ ପିଲାମାନେ, ଆମର ଯୋଉ ତୃତୀୟ ପ୍ରକାରର ପୋଷଣ ଅଛି, ପରଜୀବୀୟ ପୋଷଣ ବା ପାରାସିଟିକ୍ ନ୍ୟୁଟ୍ରିସନ, ସେଥିରେ କଣ ହୁଏ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଆମେ ପରଜୀବୀ ବା ପାରାସାଇଟ୍ ବୋଲି କହୁଛେ। ଆଚ୍ଛା, ଏଠାରେ କଣ ହଉଛି? ଯାହାକୁ ତୁମେ ପାରାସାଇଟ୍ ବା ପରଜୀବୀ କହୁଛ, ସିଏ ଆଉ ଗୋଟେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀର ଶରୀର ଭିତରେ ବା ବାହାରେ ରହିବ ଆଉ ତାଠାରୁ ଖାଦ୍ୟ ସଂଗ୍ରହ କରିବ। ତାହେଲେ ଏବେ ଦେଖ, ଆମେ ଯଦି ପ୍ରଥମ ଯେଉଁ ପୋଷଣ ଥିଲା ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ ନ୍ୟୁଟ୍ରିସନ, ସେଥିରେ ବି ତ ଜୀବନ୍ତ ଉଦ୍ଭିଦ ଆଉ ପ୍ରାଣୀ ଠାରୁ ନିଜର ଖାଦ୍ୟ ସଂଗ୍ରହ କରାହଉଥିଲା। ତେଣୁ ତା ଭିତରେ ଆଉ ପରଜୀବୀୟ ପୋଷଣ ଭିତରେ ଫରକ କଣ? ପ୍ରାଣୀ ସମ ପୋଷଣରେ କଣ ହୁଏ? ଯେତେବେଳେ ଅନ୍ୟ ଗୋଟେ ଉଦ୍ଭିଦ କି ପ୍ରାଣୀ ଠାରୁ ଶରୀର ମାନେ ଖାଦ୍ୟ ବା ପୋଷଣ ଗ୍ରହଣ କରାଯାଏ, ସେତେବେଳେ ସେ ଉଦ୍ଭିଦ କିମ୍ବା ପ୍ରାଣୀର ମାନେ ସେ ଉଦ୍ଭିଦ ବା ପ୍ରାଣୀଟି ନଷ୍ଟ ହେଇଯାଏ। ତମେ ଅନ୍ୟ ଗୋଟେ ଉଦ୍ଭିଦ କି ପ୍ରାଣୀକୁ ନ ମାରିକରି ତାଠାରୁ ଖାଦ୍ୟ ସଂଗ୍ରହ କରିପାରିବନି। କୋଉଥିରେ? ପ୍ରାଣୀ ସମ ପୋଷଣରେ। କିନ୍ତୁ ପରଜୀବୀୟ ପୋଷଣରେ ଯେଉଁମାନଙ୍କୁ ପରଜୀବୀ କହନ୍ତି, ସେମାନେ ଆଉ ଗୋଟେ ଉଦ୍ଭିଦ କି ପ୍ରାଣୀ ଶରୀରରେ, ଶରୀର ଭିତରେ ହଉ କି ବାହାରେ ହଉଥିବେ, ସେ ଶରୀରରୁ ସେ ଖାଦ୍ୟ ସଂଗ୍ରହ କରୁଥିବେ, କିନ୍ତୁ ସେଥିରେ ସେ ଯୋଉ ଉଦ୍ଭିଦ ବା ପ୍ରାଣୀ ଯାହା ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରୁଛି, ତାର କୌଣସି କ୍ଷତି କରୁନଥିବେ। ତ ଯଦି ଗୋଟେ ଉଦ୍ଭିଦ କି ପ୍ରାଣୀ ଠାରୁ କ୍ଷତି ନ କରିକି ଖାଦ୍ୟ ସଂଗ୍ରହ କରି ହଉଛି, ତାହେଲେ ସେଟା ଯିଏ କରିବ ତାକୁ ଆମେ ପରଜୀବୀ ବୋଲି କହିବା ବା ପାରାସାଇଟ୍ କହିବା।
ଆଉ ଏହି ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ ବା ପାରାସିଟିକ ନ୍ୟୁଟ୍ରିସନ ବୋଲି କୁହାହବ। ତ ବର୍ତ୍ତମାନ ଆସ ପରଜୀବୀୟ ପୋଷଣ ବିଷୟରେ ଆଉ ଟିକେ ଡିଟେଲରେ ଏଇ ଭିଡିଓରେ ଦେଖିବା।
ଏହି ପରଜୀବୀ ବା ପାରାସାଇଟ୍ ଗୁଡ଼ିକ ଯେଉଁ ଉଦ୍ଭିଦ ବା ପ୍ରାଣୀ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ସେହି ଉଦ୍ଭିଦ ବା ପ୍ରାଣୀକୁ ଭୋଜଦାତା ବା ହୋଷ୍ଟ ବୋଲି କୁହାଯାଏ। ତ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରନ୍ତି। ସାଧାରଣତଃ ପରଜୀବୀ ଗୁଡ଼ିକ ଭୋଜଦାତା ଉପରେ ଖାଦ୍ୟ ପାଇଁ ନିର୍ଭର କରୁଥିଲେ ମଧ୍ୟ ତାହାର ଅନିଷ୍ଟ କରିଥାନ୍ତି।
ତ ଏଠାରେ ଆମେ କଣ ଦେଖିଲେ? ଏଇ ଯୋଉ ଦିଟା ଟର୍ମ ବିଷୟରେ କଥା ହଉଛେ, ତାକୁ ଟିକେ ଭଲସେ ନୋଟ କର। ଗୋଟେ ହଉଛି ପରଜୀବୀ, ଯେମିତି ଏଠାରେ ଉଦାହରଣ ପାଇଁ ନିର୍ମୂଳି ବୋଲି ଦିଆଯାଇଛି। ଦ୍ୱିତୀୟଟି ହେଉଛି ସେ ନିର୍ମୂଳି ପରଜୀବୀକୁ ଯିଏ ଖାଦ୍ୟ ଯୋଗେଇବ, ତ ଯିଏ ଖାଦ୍ୟ ଯୋଗଉଛି ତାକୁ କୁହାଯିବ ଭୋଜଦାତା ବା ଇଂଲିଶରେ ତାକୁ କହନ୍ତି ହୋଷ୍ଟ। ତ ପରଜୀବୀ ମାନେ ଗୋଟେ ଭୋଜଦାତା ଉଦ୍ଭିଦ କି ପ୍ରାଣୀ ଠାରୁ ନିଜର ଖାଦ୍ୟକୁ ଗ୍ରହଣ କରିବେ ଏବଂ କୋଉ ଖାଦ୍ୟକୁ ଗ୍ରହଣ କରିବେ? ଭୋଜଦାତା ନିଜର ଖାଦ୍ୟ, ନିଜର ପୋଷଣ କୋଉଠୁ ଗୋଟେ କରୁଛି, ଆଉ ସେ ଖାଦ୍ୟକୁ ଗ୍ରହଣ କରି ସିଏ ତା ନିଜ ଶରୀରରେ ସେ ଖାଦ୍ୟକୁ ସରଳୀକୃତ ବି କରୁଛି। ସେଇ ଯୋଉ ସରଳୀକୃତ ଖାଦ୍ୟକୁ ପରଜୀବୀ ସିଧାସଳଖ ନେଇଯିବ। ତ ଭୋଜଦାତା ନିଜର ଯେଉଁ ଖାଦ୍ୟ ସରଳୀକୃତ କରିକି ତିଆରି କରୁଛି ନିଜର ପୋଷଣ ପାଇଁ, ଯଦି ସେଥିରୁ ପରଜୀବୀ କିଛି ଅଂଶ ନେଇଯାଉଛି, ତାହେଲେ ସେଥିରେ ଭୋଜଦାତାର ଅନିଷ୍ଟ ହେଉଛି। ତେଣୁ ପରଜୀବୀ ଆଉ ଭୋଜଦାତା ଭିତରେ ଏମିତି ଗୋଟେ ସମ୍ପର୍କ ରହୁଛି। କିନ୍ତୁ ଏଥିରେ ଭୋଜଦାତା ଯିଏ ହୋଷ୍ଟ, ତାର ମୃତ୍ୟୁ ହବନି, ସେ କ୍ଷତିଗ୍ରସ୍ତ ହବ କିନ୍ତୁ ତାର ମୃତ୍ୟୁ ହବନି। ତ ଏବେ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ ସେହିପରି ପ୍ଲାଜମୋଡିୟମ, ଉକୁଣି, ଜୋକ ଏବଂ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି।
ତ ପିଲାମାନେ ଦେଖ, ଏଠି କେତେ ଗୁଡ଼ିଏ ପରଜୀବୀ ପ୍ରାଣୀଙ୍କର ଉଦାହରଣ ଏଇ ପେଜରେ ତୁମେ ଦେଖିପାରୁଛ। ତ ଏଇ ଯୋଉ ପରଜୀବୀ ମାନଙ୍କର ଉଦାହରଣ ଦେଖୁଛ, ସେଥିରେ କିଛି ଉଦ୍ଭିଦ ଥାଆନ୍ତି, ଯେମିତିକି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏଗୁଡ଼ିକ ସବୁ ଉଦ୍ଭିଦ। କିନ୍ତୁ ଉଦ୍ଭିଦ ହେଲେ ବି ସେମାନେ ପରଜୀବୀ, ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁନାହାନ୍ତି। ତେଣୁ ଯଦି ଆମେ କହିବା ସବୁ ଉଦ୍ଭିଦ ହଉଛନ୍ତି ସ୍ୱଭୋଜୀ, ତାହେଲେ ସେଟା ଭୁଲ ହେଇଯିବ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି ଉଦ୍ଭିଦ ଏମାନେ ସ୍ୱଭୋଜୀ ନୁହନ୍ତି, ସେମାନେ ଅନ୍ୟ ଗୋଟେ ଉଦ୍ଭିଦଠୁ ବା ପ୍ରାଣୀଠୁ ନିଜର ଶରୀର, ନିଜର ପୋଷଣ ଗ୍ରହଣ କରୁଛନ୍ତି। ସେମିତି ଆଉ କିଛି ପ୍ରାଣୀ ଅଛନ୍ତି, ଯେମିତି ପ୍ଲାଜମୋଡିୟମ। ପ୍ଲାଜମୋଡିୟମଟା କଣ ଜାଣିଥାଅ ତୁମେ? ମ୍ୟାଲେରିଆ ରୋଗ ବିଷୟରେ ଜାଣିଥିବ। ମ୍ୟାଲେରିଆ ରୋଗ ଯେଉଁ ପ୍ରାଣୀ ବା ଯେଉଁ ଜୀବ ଲାଗି ହୁଏ, ମ୍ୟାଲେରିଆର କାରଣ, ତାକୁ ପ୍ଲାଜମୋଡିୟମ ବୋଲି କହନ୍ତି। ପ୍ଲାଜମୋଡିୟମ ବିଭିନ୍ନ ପ୍ରକାରର ଥାଏ, ସେ ବିଷୟରେ ତୁମେ ପରେ ଶିଖିବ। କିନ୍ତୁ ପ୍ଲାଜମୋଡିୟମ ହେଉଛି, ତାକୁ ମ୍ୟାଲେରିଆଲ ପାରାସାଇଟ ବୋଲି କହନ୍ତି। ପାରାସାଇଟ ମାନେ ତୁମେ ଜାଣିଲ ପରଜୀବୀ, ଏବଂ ଇଏ ଗୋଟେ ପରଜୀବୀ ଯିଏକି ଅନ୍ୟ ପ୍ରାଣୀର ଶରୀରରେ ରହିକି ତା ଦେହରେ ମ୍ୟାଲେରିଆ ରୋଗ ସୃଷ୍ଟି କରେ, ତ ତାକୁ କୁହନ୍ତି ପ୍ଲାଜମୋଡିୟମ। ସେମିତି ତୁମେ ଜାଣିଛ ଜୋକ ଆମ ଶରୀରରୁ ରକ୍ତ ଶୋଷଣ କରିନିଏ, ତେଣୁ ଜୋକ ମଧ୍ୟ ଗୋଟେ ପରଜୀବୀ ବା ପାରାସାଇଟ। ସେମିତି ଉକୁଣି, ମୁଣ୍ଡରେ ଯୋଉ ଉକୁଣି ଥାଏ, ସେମାନେ ମଧ୍ୟ ମୁଣ୍ଡରୁ ରକ୍ତ ଶୋଷଣ କରିଥାନ୍ତି। ଆଉ କୃମି। ତ ଏଗୁଡ଼ିକ ହେଉଛନ୍ତି ପ୍ରାଣୀ ଯେଉଁମାନେ କି ପରଜୀବୀର ଉଦାହରଣ। ତ ବର୍ତ୍ତମାନ ଆସ ଭିଡିଓକୁ ଆଉ ଟିକେ କଣ୍ଟିନ୍ୟୁ କରିବା।
ଏଥିରୁ କେତେଗୁଡ଼ିଏ ପରଜୀବୀ ଭୋଜଦାତାର ଶରୀର ଭିତରେ ରୁହନ୍ତି, ସେମାନଙ୍କୁ ଅନ୍ତଃ ପରଜୀବୀ ବା ଏଣ୍ଡୋପାରାସାଇଟ୍ ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି ପ୍ଲାଜମୋଡିୟମ।
ତ ପିଲାମାନେ ଦେଖ, ଏଇ ଯୋଉ ଟର୍ମ ଏଠି ଦିଟା ଟର୍ମ ହେଲେ ଆସିବ, ସେ ଶବ୍ଦ ଦିଟାକୁ ଠିକ ସେ ମନେ ରଖିବ। ଗୋଟେ ପ୍ରକାର ପରଜୀବୀ ଭୋଜଦାତାର ଶରୀର ଭିତରେ ଥାନ୍ତି, ଯେମିତି ଯୋଉ କଥା ହେଲି ମ୍ୟାଲେରିଆଲ ପାରାସାଇଟ ବା ପ୍ଲାଜମୋଡିୟମ, ସିଏ ଆମର ରକ୍ତରେ ଥାଏ, ତ ଆମ ଶରୀର ଭିତରେ ଥାଏ। ଆମ ଶରୀର ଭିତରେ ରହିକି ସିଏ ଆମ ଶରୀରରୁ ନିଜର ପୋଷଣ ଗ୍ରହଣ କରେ ଆଉ ତାପରେ ଆମ ଶରୀରର କ୍ଷତି କରେ, ଆମକୁ ମ୍ୟାଲେରିଆ ରୋଗ ଦିଏ।
ତ ଏଇ ପ୍ରକାର ପରଜୀବୀ ଯଦି ଆଉ ଗୋଟେ ଜୀବ ଶରୀର ଭିତରେ ରହୁଛନ୍ତି, ତାଙ୍କୁ ଅନ୍ତଃ ପରଜୀବୀ ବା ଏଣ୍ଡୋପାରାସାଇଟ ବୋଲି କୁହାଯାଏ। ୟାର ଓଲଟା କଣ? ଯେଉଁ ପରଜୀବୀ ଜୀବ ଶରୀର ବାହାରେ ଥାଏ। ତ ବର୍ତ୍ତମାନ ଦେଖିବା ତାକୁ କଣ କହନ୍ତି।
ସେମିତି ଆଉ କିଛି ପରଜୀବୀ ଭୋଜଦାତାର ଶରୀର ବାହାରେ ରୁହନ୍ତି। ସେମାନଙ୍କୁ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍ ବୋଲି କୁହାଯାଏ। ଉକୁଣି, ଜୋକ, ନିର୍ମୂଳି ଆଦି ଏହିପରି ବାହ୍ୟ ପରଜୀବୀର ଉଦାହରଣ।
ତ ପିଲାମାନେ, ଏଇଟା ବୁଝିପାରୁଥିବ, ଭୋଜଦାତାର ଶରୀର ବାହାରେ ଯଦି ପରଜୀବୀ ରହେ, ତାହେଲେ ତାକୁ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ ବୋଲି କହନ୍ତି। ତ ଉକୁଣି ଆମ ଶରୀର ବାହାରେ ରହେ, ମୁଣ୍ଡ ଉପରେ ବାଳ ଭିତରେ ରହେ। ତ ଶରୀର ବାହାରେ ରହେ ଆଉ ଆମ ଶରୀରରୁ ଖାଦ୍ୟ ଗ୍ରହଣ କରିଥାଏ, ପୋଷଣ ଗ୍ରହଣ କରିଥାଏ। ତେଣୁ ତାକୁ ଗୋଟେ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ ବୋଲି କହିବା। ସେମିତି ଦେଖିପାରୁଛ, ଜୋକ ବା ନିର୍ମୂଳି, ସେମାନେ ମଧ୍ୟ କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ଶରୀର ଭିତରେ ରହନ୍ତିନି, ବାହାରେ ରହନ୍ତି। ସେଥିପାଇଁ ତାକୁ ବାହ୍ୟ ପରଜୀବୀ ବୋଲି କୁହାଯିବ। ତ ବୁଝିପାରିଲ, ପରଜୀବୀ ଏପରି ଦି ପ୍ରକାରର ଥାଏ, ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ। ତ ବର୍ତ୍ତମାନ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା ଆଉ ଟିକେ।
ବର୍ତ୍ତମାନ ପରଭୋଜୀ ପୋଷଣର ଶେଷ ପ୍ରକାରଟି ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ କିମ୍ବା ପ୍ରାଣୀ ଏବଂ ଅଣୁଜୀବ କିମ୍ବା ଉଦ୍ଭିଦ ଏବଂ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ଏହି ପ୍ରକାର ସହଜୀବିତାରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ।
ତ ପିଲାମାନେ ଦେଖ, ଏଇ ଯୋଉ ଚତୁର୍ଥ ପ୍ରକାର ପୋଷଣ ଆମେ ଦେଖିଲେ, ଯାହାକୁ ସହଜୀବୀୟ ପୋଷଣ ବୋଲି କହୁଛେ। ତ ସହଜୀବୀୟ ପୋଷଣରେ କଣ ହେଉଛି? ଦୁଇଟି ଉଦ୍ଭିଦ ବା ଦୁଇଟି ପ୍ରାଣୀ କିମ୍ବା ଗୋଟେ ଉଦ୍ଭିଦ ଗୋଟେ ପ୍ରାଣୀ କିମ୍ବା ଗୋଟେ ପ୍ରାଣୀ ଆଉ ଅଣୁଜୀବ, ଏମାନେ ଏକାଠି ବସବାସ କରନ୍ତି, ଏକାଠି ରୁହନ୍ତି ଏବଂ ଏକାଠି ରହିବା ପ୍ରକ୍ରିୟାରେ ତାଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୁଏ। ତ ପୋଷଣର ଆଦାନ ପ୍ରଦାନଟା ଏଠି ବହୁତ ଇମ୍ପୋର୍ଟାଣ୍ଟ। ପରଜୀବୀ କେସରେ କଣ ହଉଛି? ଗୋଟେ ଜୀବ ଯିଏକି ହୋଷ୍ଟ ବା ଭୋଜଦାତା, ତାଠୁ ପରଜୀବୀ କେବଳ ପୋଷଣ ଗ୍ରହଣ କରୁଛି। ପରଜୀବୀ ଯିଏ, ସେ ଭୋଜଦାତାକୁ କିଛି ଦଉନି, ବରଂ ତାର କ୍ଷତି କରୁଛି। କିନ୍ତୁ ଯଦି ଦୁଇଟି ପ୍ରାଣୀ କି ଉଦ୍ଭିଦ ଏକାଠି ବସବାସ କରନ୍ତି ଆଉ ତାଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୁଏ, ପ୍ରଥମ ଜୀବର କିଛି ପୋଷଣ ଦ୍ୱିତୀୟ ଜୀବକୁ ଗଲା, ଦ୍ୱିତୀୟ ଜୀବର କିଛି ପୋଷଣ ପ୍ରଥମ ଜୀବକୁ ଆସିଲା, ତାହେଲେ ତାକୁ ସହଜୀବୀ ବା ସିମ୍ବାୟୋଟିକ ନ୍ୟୁଟ୍ରିସନ ବୋଲି କହନ୍ତି। ବୁଝିପାରିଲ ଡିଫରେନ୍ସଟା କଣ? ତ ଏଇ ପ୍ରକ୍ରିୟାରେ କଣ କହିପାରିବା? ଯେଉଁ ଦୁଇଟି ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ ଅଣୁଜୀବ ଯେଉଁମାନେ ଏକାଠି ବସବାସ କରୁଛନ୍ତି, ଯେଉଁମାନେ ସହଜୀବୀ, ସେମାନେ ଯେହେତୁ ପୋଷଣର ଆଦାନ ପ୍ରଦାନ କରନ୍ତି, ସେମାନେ ପ୍ରକୃତରେ ପରସ୍ପରର ଫାଇଦା କରନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ୟାର କିଛି ଉଦାହରଣ ଆସ ଦେଖିବା ଭିଡିଓରେ।
ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଏହାର ଗୋଟିଏ ଭଲ ଉଦାହରଣ ହେଉଛି ଆମ ଅନ୍ତନଳୀରେ ରହୁଥିବା ଗୋଟିଏ ବ୍ୟାକ୍ଟେରିଆ, ଯାହାର ନାମ ହେଉଛି ଇସ୍ଚେରେଚିଆ କୋଲାଇ ବା ତାକୁ ସଂକ୍ଷେପରେ ଇ କୋଲାଇ ବୋଲି ଲେଖାଯାଏ। ଏହି ବ୍ୟାକ୍ଟେରିଆ ଆମର ଅନ୍ତନଳୀ ଭିତରେ ରହେ ଏବଂ ନିଜ ଶରୀରରେ ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଏହା ପରିବର୍ତ୍ତେ ଆମ ଅନ୍ତଃନଳୀର ସରଳୀକୃତ ଖାଦ୍ୟକୁ ନିଜେ ଗ୍ରହଣ କରି ନିଜର ପୋଷଣ କରିଥାଏ। ସେହିପରି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଆଉ ଏକ ଉଦାହରଣ। ତ ଏହିଭଳି ଭାବେ ଜୀବଜଗତରେ ଚାରି ପ୍ରକାର ପରଭୋଜୀ ପୋଷଣ ପରିଲକ୍ଷିତ ହୋଇଥାଏ।